କନ୍ଦଉଛି ପିଆଜ। ଆଜି ନୁହେଁ, ପ୍ରତ୍ୟେକ ବର୍ଷ ପ୍ରାୟ ଏହି ସମୟରେ ପିଆଜ କନ୍ଦାଏ। କିନ୍ତୁ ଏ ପିଆଜ କାହିଁକି କନ୍ଦଉଛି? ଦର ତ ବଢ଼ୁଛି, ଆକାଶ ଛୁଆଁ ହେଉଛି, ଲୋକମାନେ ଯାଉଛନ୍ତି, ପିଆଜ ଦର ବୁଝୁଛନ୍ତି, ଆଣିବାର ସାହସ ମଧ୍ୟ ଜୁଟେଇ ହେଉନି, କାରଣ ଦର ଏତେ ହେଉଛି ଯେ ସକ୍ଷମ ଅନେକ ଲୋକ ମଧ୍ୟ ହେଉନାହାନ୍ତି। କିନ୍ତୁ ଗରିବଙ୍କ ସାଥୀ ପଖାଳ କଂସାର ପିଆଜ ନହେଲେ ବୋଧହୁଏ ପ୍ରାୟ ଦିନ ଚଳେନି ବୋଲି କୁହାଯାଇପାରିବ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ କାହିଁକି ଏଭଳି ଏକ ପରିସ୍ଥିତିର ଆମେ ସାମ୍ନା କରୁଛେ, ଭୁଲ କାହାର, ତ୍ରୁଟି କେଉଁଠି ରହୁଛି ଏବଂ ବର୍ଷ ପରେ ବର୍ଷ ଏ ବ୍ୟବସ୍ଥାରେ କାହିଁକି ପରିବର୍ତ୍ତନ ଆସୁନି? ଆଜିର ବିତର୍କ ଭିତରେ ଆମେ ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ନିଶ୍ଚିତ ଭାବେ ଚେଷ୍ଟା କରିବା। ତାହାକୁ ନେଇକି ଆଜିର ଆମର ବିତର୍କ ହେଉଛି କେମିତି କମିବ ପିଆଜ ଦର। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ମୁଖପାତ୍ର ଶ୍ରୀଯୁକ୍ତ ଲେଲିନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, କଂଗ୍ରେସ ନେତା ଶ୍ରୀଯୁକ୍ତ ଅମିୟ ପାଣ୍ଡ, ବିରଞ୍ଚି ନାରାୟଣ ତ୍ରିପାଠୀ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଯୋଡ଼ି ହେଉଛନ୍ତି ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ, ଏବଂ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ସୁଧାକର ପଣ୍ଡା, ସମ୍ପାଦକ ଓଡ଼ିଶା ବ୍ୟବସାୟୀ ମହାସଂଘ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଅତି ସର୍ଟରେ ମୁଁ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହୁଁଛି, କାହିଁକି ଆଜି ପିଆଜ ଦର ଏଇଭଳି ପରିସ୍ଥିତିରେ ପହଞ୍ଚିଛି? ଦୁଇ ତିନୋଟି କାରଣ ପ୍ରାୟ ଚର୍ଚ୍ଚା ହେଉଛି, ତା ବାଦ ମୁଁ କିଛି କାରଣ ଆପଣଙ୍କ ଠାରୁ ଶୁଣିବାକୁ ଚାହୁଁଛି। ନାସିକରେ ଅମଳ ହେଇନି ନୂଆ ପିଆଜ, ପୁରୁଣା ପିଆଜ ସରିଯାଇଛି, ଇଏ ଗୋଟେ କାରଣ। ବାଙ୍ଗାଲୋରରେ ଟ୍ରାନ୍ସପୋର୍ଟ ଆସିପାରୁନି, ବର୍ଷା ଯୋଗୁଁ ସେଠି ପ୍ରଭାବିତ ହେଇଛି, ଇଏ ଗୋଟେ କାରଣ କଥା କୁହାଯାଉଛି। ଏ ଦୁଇଟି କାରଣକୁ ଛାଡ଼ିକି ଆଉ କିଛି କାରଣ ଆପଣଙ୍କ ପାଖରେ ଅଛି କି ପିଆଜ ଦର ବାବଦରେ?
ନାଇଁ, ଦେଖନ୍ତୁ, ପିଆଜର ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି, ସାରା ଭାରତର ଆଭ୍ୟନ୍ତରୀଣ ଚାହିଦା ବର୍ତ୍ତମାନ ନାସିକ ଉପରେ ନିର୍ଭର କରୁଛି।
ଆଜ୍ଞା।
ତ ନାସିକରେ ଯୋଉ ପିଆଜ ଅଛି, ନାସିକର ସେଇ ଯୋଉ କିଛି ମୁଷ୍ଟିମେୟ ବ୍ୟବସାୟୀ ତାକୁ କଣ୍ଟ୍ରୋଲ କରୁଛନ୍ତି।
ଓକେ।
ଯଦି ସରକାର ଏଇ ଭିତରେ ଗୋଟେ ମାକ୍ସିମମ୍ ସପୋର୍ଟିଂ ପ୍ରାଇସ୍ ବା ସେଲ୍ ପ୍ରାଇସ୍ ଯଦି ସରକାର ଡିକ୍ଲେୟାର କରନ୍ତେ, ତାହେଲେ ହୁଏତ ଏ ପିଆଜ ରେଟ୍ର କିଛି ରେଟ୍ କମିବାରେ ଅଙ୍କୁଶ ଲାଗିବ। ମୁଁ 3 ଦିନ 4 ଦିନ ତଳେ ଯୋଉ ପିଆଜ 4000ରୁ 4500 ଟଙ୍କା କୁଇଣ୍ଟାଲ ଥିଲା, ସେଇ ପିଆଜ ଅଛି ଏବଂ ବର୍ତ୍ତମାନ 7000 ଟଙ୍କା କାହିଁକି ହେଲା ନାସିକରେ? ତ ଏଥିପାଇଁ ସରକାରୀ ଉଦାସୀନତା ମୁଁ ଭାବୁଛି ବିଶେଷ ଭାବରେ ଦାୟୀ। ତେଣୁ କେନ୍ଦ୍ର ସରକାର ଏବଂ ମହାରାଷ୍ଟ୍ର ସରକାର ୟା ଉପରେ ତୀକ୍ଷ୍ଣ ନଜର ରଖିବା ଦରକାର। ଏବଂ ଯଦି ପିଆଜ ଆମ ପାଖରେ ସଫିସିଏଣ୍ଟ ମହଜୁଦ ଅଛି, ସେଇ ପିଆଜ ରେଟ୍ ବଢିବାର କଣ ଯଥାର୍ଥ କାରଣ ଅଛି, ମୁଁ ବି ବୁଝିପାରୁନାହିଁ। ମୋର ବ୍ୟବସାୟିକ ଜୀବନରେ ମୁଁ ବି ବୁଝିପାରୁନାହିଁ।
ଓକେ।
ଆଉ ଯୋଉ କଥା ପିଆଜ ବର୍ଷା ହେବା ଦ୍ଵାରା ପଚିଗଲା, ଏଇଟା ସବୁ ବର୍ଷ ହଉଛି।
ହଁ, ଏକଦମ।
ଏବଂ ଆପଣ ଦେଖିବେ ଆମର
ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଆପଣଙ୍କର ଏଇ ଯେଉଁ ତଥ୍ୟରୁ ମୁଁ ଗୋଟେ ଲିଙ୍କ ନେଇପାରେ କି ନିକଟରେ ଯେଉଁ ପରିବର୍ତ୍ତନ ହେଲା, ଯେଉଁ ଆମେଣ୍ଡମେଣ୍ଟ ଆସିଲା ଏବଂ କିଛି ଏସେନ୍ସିଆଲ ପ୍ରଡକ୍ଟକୁ ଆମେ ବାଦ ଦେଲେ, ଅନ୍ତତଃ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟରୁ ବାଦ ଦେଲେ, ଏଇଟା ଗୋଟେ ପ୍ରମୁଖ କାରଣ କି ଯେଉଁଥିପାଇଁ ଆପଣ ହୋର୍ଡିଂକୁ ଇଙ୍ଗିତ କରୁଛନ୍ତି ଯେ ସେଇଥିପାଇଁ ଅଧିକ ହୋର୍ଡିଂ କରାଯାଉଛି ଆଉ କାର୍ଯ୍ୟାନୁଷ୍ଠାନ ନିଆଯାଇପାରୁନି?
ଦିଟା ଜିନିଷ ହଉଛି ଆଜ୍ଞା, ଇଏ ଗୋଟିଏ କାରଣ ବି ହେଇପାରେ, କିନ୍ତୁ ଆପଣ ଦେଖିବେ ଅତୀତରେ ଯଦି 10 ବର୍ଷର ରେକର୍ଡ ଆନାଲିସିସ୍ କରିବେ, ସେପ୍ଟେମ୍ବରରୁ ନଭେମ୍ବର ମାସ ଭିତରେ ପିଆଜ ରେଟ୍ ବୃଦ୍ଧି ହେବାଟା ସବୁ ପ୍ରାୟ ଅଧିକାଂଶ ବର୍ଷ ହୁଏ।
ହଁ, ଓକେ।
ଆପଣମାନେ ପଚାରନ୍ତି, ଆମେ ତାର ଉତ୍ତର ରଖୁ।
ଏକ୍ଜାକ୍ଟଲି।
ଏ ବର୍ଷ ମଧ୍ୟ ସେୟା ପୁନରାବୃତ୍ତି ଘଟିଛି। ତେଣୁ ସେତେବେଳେ ତ ଇସି ଆକ୍ଟ ଥିଲା, ଏବେ ତ ଇସି ଆକ୍ଟ, ସେତେବେଳେ ଇସି ଆକ୍ଟ ଘଟିନଥିଲା। କିନ୍ତୁ ବର୍ତ୍ତମାନ କଥା ହଉଛି, ବର୍ତ୍ତମାନ ଘଟିବାରେ ଏଇ ଯୋଉ ଏସେନ୍ସିଆଲ କମୋଡିଟି ଭିତରେ କର୍ପୋରେଟ ସେକ୍ଟର ଯୋଉ ଭର୍ତ୍ତି ହେଇଛନ୍ତି, ମଲ୍ଟିନ୍ୟାସନାଲ କମ୍ପାନୀ ଯୋଉ ପଶିଲେ, ତାର ପ୍ରଭାବ ବହୁତ ଅନୁଭୂତ ହଉଛି। ଆଉ ମୋର ବିଶ୍ୱାସ ସେଇମାନେ ହିଁ ଏ ରେଟ୍ ବଢିବାରେ ସହାୟକ ହଉଛନ୍ତି।
ଓକେ। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଦୟାକରି ଆ ଉପରେ ଟିକେ ଆପଣ ଉତ୍ତର ରଖନ୍ତୁ। ଗୋଟେ ପରିସ୍ଥିତି ଏମିତି ଆସିଛି, ସାରା ଦେଶ ବୋଧହୁଏ ପ୍ରାୟତଃ ଏଭଳି ଏକ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି ଏବଂ କେଉଁଠି ନା କେଉଁଠି ହୋର୍ଡିଂ ଗୋଟେ ପ୍ରମୁଖ କାରଣ, ଯେଉଁଥିରେ କି କର୍ପୋରେଟ୍ ସେକ୍ଟରର ଯେଉଁମାନେ ବଡ଼ ବଡ଼ ମହାରଥୀ ଅଛନ୍ତି ସେମାନେ ବ୍ୟାପକ ଭାବେ ହୋର୍ଡିଂ କରିଛନ୍ତି, ଯାହାର ପ୍ରଭାବ ସାଧାରଣ ଖାଉଟିଙ୍କ ଉପରେ ପଡ଼ୁଛି।
ନାଇଁ, ଦେଖନ୍ତୁ ଶିବସ୍ୟ ବାବୁ, କଥା ହେଉଛି ଆଜି ଯଦି ପିଆଜ ପରିପ୍ରେକ୍ଷୀରେ ଆମେ ଚିନ୍ତା କରିବା, ତାହେଲେ ପିଆଜ ଓଡ଼ିଶାରେ କେତେ ଉତ୍ପାଦନ ହେଉଛି ଏକଥା ମଧ୍ୟ ଚିନ୍ତା କରିବାକୁ ପଡ଼ିବ।
ଆଜ୍ଞା, ଆସିବା ସେ ପ୍ରସଙ୍ଗକୁ ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ଆଣିବି।
କାରଣ ଯଦି ଓଡ଼ିଶାରେ ଦେଖିବା, କେବଳ ଧାନକୁ ଛାଡ଼ିଦେଲେ କୌଣସି, ମୁଁ ସେଇ ବିଷୟକୁ ଆସୁଛି, ଗୋଟେ ମିନିଟ୍,
ଶ୍ରୀଯୁକ୍ତ ତ୍ରିପାଠୀ, ସେ ପ୍ରସଙ୍ଗକୁ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଆଣିବି। ଆପଣ ଯେଉଁ ପ୍ରଶ୍ନ ଆପଣଙ୍କ ଆଡ଼କୁ ଯାଉଛି, ଦୟାକରି ତାର ଉତ୍ତର ରଖନ୍ତୁ। ଆମେ ନିଶ୍ଚିତ ଭାବେ ଆସିବା, ରାଜ୍ୟରେ କାହିଁକି ଉତ୍ପାଦନ ହେଉନି ଏ ପ୍ରଶ୍ନକୁ ସ୍ୱାଭାବିକ ଭାବେ ଆମେ ରଖିବା।
ମୁଁ ସେଇ କଥା କହୁଛି ନା, ଆପଣ କହିବା ପାଇଁ ତ ସୁଯୋଗ ଦେବା ଦରକାର। ମୁଁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହୁଛି ଶିବସ୍ୟ ବାବୁ, କଥା ହେଉଛି ଆଜି ଆପଣ ଆଜ୍ଞା କହିବା ପାଇଁ ଟିକେ କୁହନ୍ତୁ।
ଆପଣ ଦୟାକରି ଟୁ the ପଏଣ୍ଟ ଉତ୍ତର ଦିଅନ୍ତୁ ନା।
ତା କଥା ହେଉଛି ଯେ ଗତ ବର୍ଷ ମଧ୍ୟ ଏଇ ସମୟରେ ପିଆଜ ରେଟ୍ ବଢ଼ିଥିଲା, ସେତେବେଳେ ତ ଏ ଯୋଉ କମୋଡିଟି ଆକ୍ଟ ମଧ୍ୟ ନଥିଲା, ସେତେବେଳେ ମଧ୍ୟ ହୋର୍ଡିଂ କରିବାର ବ୍ୟବସ୍ଥା ନଥିଲା। ତ ଆଜି ଏ ପ୍ରକାର ପରିସ୍ଥିତି କ'ଣ ପାଇଁ ହେଉଛି?
ଆଚ୍ଛା,
ପରିସ୍ଥିତି ହବାର ଗୋଟେ ମୁଖ୍ୟ କାରଣ ହେଉଛି ଯେ ଯୋଉ ପ୍ରକାର ଭାବରେ ଓଡ଼ିଶାରେ ଉତ୍ପାଦନ ହେବା କଥା ପିଆଜ, ଆମେ ଆଜି ଉତ୍ପାଦନ କରିପାରୁନୁ, ବା ଯୋଉ ସମୟରେ କମ ରେଟ୍ ରହୁଛି ଓଡ଼ିଶା ସରକାର
ଏକଦମ ଏକଦମ। ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଇଙ୍ଗିତ କରିଛନ୍ତି, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଇଙ୍ଗିତ କରିଛନ୍ତି, ତା ଉପରେ ତ ନିଶ୍ଚିତ ଭାବେ ଆଲୋଚନା ଆଉ ତର୍ଜମା କରିବା।
ରଖିପାରୁନୁ। ଏଥିପାଇଁ ମଧ୍ୟ ରହିବାର ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆପଣଙ୍କୁ ଯଥେଷ୍ଟ ପର୍ଯ୍ୟାପ୍ତ ସୁଯୋଗ ଏବଂ ପର୍ଯ୍ୟାପ୍ତ ସମୟ ମଧ୍ୟ ରଖିବି, କିନ୍ତୁ ଆପଣ ଯଦି ଟୁ the point answer ରଖିବେ ତାହେଲେ ଆମକୁ ଟିକେ ସହଜ ହେବ ଆଲୋଚନାକୁ ଆଗେଇବା ପାଇଁ। ଯାହା ସହିତ ସୁଧାକର ପଣ୍ଡା, ମୁଁ କୌଣସି ଆଧାର ନଥାଇକି କଥା କହୁନାହିଁ, ଯାହା ସହିତ ସୁଧାକର ପଣ୍ଡା ତଥ୍ୟ ରଖିଲେ, ଫୋନ୍ ଲାଇନ୍ରେ ଅଛନ୍ତି ଶ୍ରୀଯୁକ୍ତ ସୁଧାକର ପଣ୍ଡା, ସମ୍ପାଦକ ଓଡ଼ିଶା ବ୍ୟବସାୟୀ ମହାସଂଘର। ତାଙ୍କର କହିବା କଥା ଯେ ତାଙ୍କର ବ୍ୟବସାୟିକ ଜୀବନ ଭିତରେ, ବ୍ୟବସାୟିକ ଏଇ ଯେଉଁ କାର୍ଯ୍ୟକାଳ ଭିତରେ ସେ କେବେ ବି ଏଭଳି ଏକ ପରିସ୍ଥିତିର ସମ୍ମୁଖୀନ ହେଇନାହାନ୍ତି ବା ଏଭଳି ଏକ ସ୍ଥିତି ଦେଖିନାହାନ୍ତି। ପିଆଜ ମହଜୁଦ ଅଛି, ପିଆଜ ଉପଲବ୍ଧ ଅଛି, କିନ୍ତୁ ପିଆଜର ରେଟ୍ ବଢୁଛି।
ଶିବତ୍ସ ବାବୁ,
ଏଇଟାକୁ ସେ ଟିକେ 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 ଭିନ୍ନ ଢଙ୍ଗରେ ଦେଖୁଛନ୍ତି।
ଶିବତ୍ସ ବାବୁ,
ଆଜ୍ଞା କୁହନ୍ତୁ।
ନା, ଶିବତ୍ସ ବାବୁ, ଆପଣଙ୍କୁ ବି ମନେ ପକେଇ ଦଉଛି, ଗତ ବର୍ଷ ଏଇ ସମୟରେ ମଧ୍ୟ 115 ଟଙ୍କା ପର୍ଯ୍ୟନ୍ତ ପିଆଜ ଯାଇଥିଲା। ୟା ପଛରେ କାରଣ କ'ଣ ସେଇଟାକୁ ମଧ୍ୟ ଖୋଜନ୍ତୁ। ସେତେବେଳେ ମଧ୍ୟ 1955 ମସିହାରେ ଯୋଉ ଆକ୍ଟ ଥିଲା, କମୋଡିଟି ଆକ୍ଟ, ତାକୁ ମଧ୍ୟ ଲାଗୁ ହେଇକରି ଥିଲା।
ରାଇଟ୍। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଅନ୍ତତଃ ଆପଣ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ଆପଣଙ୍କଠୁ ଅଧିକ କିଏ ପିଆଜର ଦୁଃଖ ବୁଝିପାରିବ?
ଆଜି ବଢିବାର କାରଣ ପଛରେ ମୁଖ୍ୟ କଥା ହେଉଛି ଏବଂ ଓଡ଼ିଶା ପରିସ୍ଥିତିରେ ଯଦି ହେଉଛି
ସରକାର ମଧ୍ୟ ଗଡ଼ି ଯାଇଛି ଏଇ ପିଆଜ ପାଇଁ, ସେ ବାବଦରେ ମୁଁ ବିଲକୁଲ ଦ୍ୱନ୍ଦ୍ୱରେ ନାହିଁ, କିନ୍ତୁ ପ୍ରଶ୍ନକୁ ଆପଣ ଠିକ ଭାବରେ ବୋଧହୁଏ ଟିକେ ଗ୍ରହଣ କରୁନାହାନ୍ତି।
ନା, ଆପଣ ଶୁଣନ୍ତୁ ଆଜ୍ଞା, ଆପଣ କହୁଛନ୍ତି କିନ୍ତୁ କହିବା ପାଇଁ ସୁଯୋଗ ଦଉନାହାନ୍ତି। ନା, ଆପଣ, ମୁଁ ସେଇ ବିଷୟକୁ ଆସୁଛି।
ସେ ତ ଯୋଉ 115 110ର କଥା କହୁଛନ୍ତି, ସେତେବେଳେ ପିଆଜ ଉପଲବ୍ଧ ନଥିଲା ବା ପିଆଜର ପରିମାଣ ପର୍ଯ୍ୟାପ୍ତ ନଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣର ପିଆଜ ଥାଇକି ଆମେ ଅଧିକ ରେଟ୍କୁ ଯାଉଛେ।
ଆଜି ମଧ୍ୟ କଥା ହେଉଛି ଯେ ଓଡ଼ିଶା ସରକାର ଯୋଉ ଦାୟିତ୍ୱ ନେବା କଥା, ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, କେବଳ ପିଆଜକୁ ମାନେ କେବଳ ଧାନକୁ ଛାଡ଼ିଦେଲେ ଅନ୍ୟ କୌଣସି ପ୍ରକାର କଥାରେ ଆମେ ଅନ୍ୟ ରାଜ୍ୟ ଉପରେ।
ମୁଁ ଟିକେ ଅଟକେଇ ଦେଉଛି, ଏବେ ଆସିଯିବା ରାଜ୍ୟ ସରକାରଙ୍କ ଆଡ଼କୁ ଯିବା ନିଶ୍ଚିତ ଭାବେ। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣଙ୍କ ଉତ୍ତର ଚାହିଁବି, ଆପଣଙ୍କର ପ୍ରତିକ୍ରିୟା ଚାହିଁବି ଆ ଉପରେ। ଏଭଳି ଏକ ପରିସ୍ଥିତିକୁ ଯେତେବେଳେ ଆମେ ସମ୍ମୁଖୀନ ହେଉଛେ, ତ ଗୋଟେ ସ୍ୱତଃପ୍ରବୃତ୍ତ ଭାବେ ଆମ ପାଖରେ ଗୋଟେ ଅଧିକାର ତିଆରି ହେଉଛି କାହିଁକି ରଖିବା ପାଇଁ, କାହିଁକି ଆମେ ଏ ପରିସ୍ଥିତିର ସମ୍ମୁଖୀନ ହେଉଛେ, କାହିଁକି ଆମେ ପିଆଜ ଦର ଅଧିକ ଦେଇକି କିଣିବାକୁ ବାଧ୍ୟ ହେଉଛେ?
ନାଇଁ, ଦେଖନ୍ତୁ, ଯେଉଁ କଥା ବିଜେପିର ମୁଖପାତ୍ର ବନ୍ଧୁ କହୁଥିଲେ ଯେ ସେ ଅତି ସରଳତାର ସହିତ ସ୍ୱୀକାର କଲେ ଯେ ଗତ ବର୍ଷ ହେଇଥିଲା, ତେଣୁ ଏ ବର୍ଷ ବି ହେଲା। ମୁଁ ସିଧାସଳଖ ଏଇଠୁ ପଚାରିବାକୁ ଚାହେଁ ଗୋଟେ ସ୍ପଷ୍ଟୀକରଣ ଯେ ଗତ ବର୍ଷ ହେଇଥିଲା, ଆପଣ ସ୍ୱୀକାର କଲେ। ଗତ ବର୍ଷର ଯେଉଁ ସମସ୍ୟା, ସଙ୍କଟ, ସେଥିରୁ ଶିକ୍ଷା ନେବାରେ କେନ୍ଦ୍ର ସରକାର ବ୍ୟର୍ଥ ହେଇଥିବାରୁ ଏଥର ରିପିଟ୍ ହେଲା। ନିଜେ ଆପଣ ଆଡମିଟ୍ କରୁଛନ୍ତି ଗତ ବର୍ଷ ହେଇଥିଲା, ତେଣୁ ଏ ବର୍ଷ ହେଲା, ଆର ବର୍ଷ ବି ହେବ। ଯଦି ଏକଥା, ତାହେଲେ କଂଗ୍ରେସ ସରକାର ଉପା ସରକାର ଥିଲାବେଳେ ଆପଣ ଯେଉଁ ରାସ୍ତାକୁ ଓହ୍ଲେଇକି ପିଆଜ ମାଳ ପକେଇକିରି ଯେଉଁ ନାଟକ ଯାତ୍ରା କରୁଥିଲେ, ସେତେବେଳେ ମଧ୍ୟ 40, 50, 60 ହେଲା ବେଳେ ଆପଣଙ୍କର ଗଳା ଫଟା ଗର୍ଜନ ଆଉ ଚିତ୍କାରର ସ୍ୱରୂପ ଆମେ ଦେଖୁଥିଲୁ। ଆଜି ଯେତେବେଳେ ସେଞ୍ଚୁରୀ ଆଡ଼କୁ ଯାଉଛି, ଆପଣ ଅତି ସହଜ ଭାବରେ ତାକୁ ସ୍ୱୀକାର କରିନେଲେ ଯେ ଗତ ଥର 115 ହେଇଥିଲା, ଏବେ ସେତେବେଳେ ଯାଇନି। ତାମାନେ ଆପଣ ଏକ୍ସପେକ୍ଟ କରୁଛନ୍ତି ଯେ ତାଠାରୁ ମଧ୍ୟ ଏଥର ଆମର ଆହୁରି ହାଏଷ୍ଟ ସ୍କୋର କରିବାର ସମ୍ଭାବନା ଅଛି। ଗତ ଥର ଯେତେବେଳେ ହେଲା, ଯେଉଁ ତ୍ରୁଟି ବିଚ୍ୟୁତି ସବୁ ହେଲା, ତାକୁ ଆପଣ ଲକ୍ଷ୍ୟ କଲେ ନାହିଁ, ସେଥିରୁ ଶିକ୍ଷା ନେବାକୁ ଚାହିଁଲେ ନାହିଁ, କିମ୍ବା ଯେଉଁ ଅନ୍ତର୍ନିହିତ କାରଣଟି ସେତେବେଳେ ମଧ୍ୟ ସଙ୍କଟ ପାଇଁ ଦାୟୀ ଥିଲା, ଆଜି ସେ ପୁଣି ଆହୁରି ଶତସିଂହର ବଳ ନେଇକି ଆସିଛି। ସରକାରଙ୍କ ପାଖରେ ଗୋଟେ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଅଛି, ସେ କ'ଣ ଜାଣିପାରୁନଥିଲା? ଗୋଟେ ସିଷ୍ଟମ ଅଛି, ଗଭର୍ଣ୍ଣମେଣ୍ଟ ସିଷ୍ଟମ, ସେ ଯେଉଁ ଆମର ଡିମାଣ୍ଡ ଆଉ ସପ୍ଲାଏ ଆଉ ପ୍ରଡକ୍ସନ ଆର ଯେଉଁ ରେସିଓ, ଆର ଯେଉଁ ପ୍ରପୋର୍ସନ, ଏ ସମ୍ପର୍କରେ କ'ଣ ତାଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ କୌଣସି ମେକାନିଜମ ନାହିଁ, କୌଣସି ସିଷ୍ଟମ ନାହିଁ, କାମ କରୁନାହିଁ, ସରକାରଙ୍କ ପାଖରେ ସୂଚନା ମିଳୁନି, ଯାହାଫଳରେ ସରକାର ବଡ଼ ବଡ଼ ବେପାରୀଙ୍କ ହାତକୁ ପୁରା ବ୍ୟବସ୍ଥାଟାକୁ ଟେକି ଦେଇଛନ୍ତି, ଯାହାର ଶିକାର ଆମେ ହେଉଛୁ। ଏବଂ ସେଇ ବିରଞ୍ଚି ବାବୁ ଥିଲେ, ସେଇ ସୁଧାକର ବାବୁ ଥିଲେ, ଆମେ ମଧ୍ୟ ଗତ ବର୍ଷ ଏବଂ ବିଗତ ବର୍ଷମାନଙ୍କରେ ଆଲୋଚନା କରିଛୁ।
ଏକଦମ।
ଯଦି ସେମାନେ ନିଜେ ସୁଧାକର ବାବୁ ଗୋଟେ he has raised a very valid point ଯେ ସେଇ ଷ୍ଟକ୍ ଅଛି। ଆମେ ବିଗତ ଦିନମାନଙ୍କରେ ଶିବଚ ବାବୁ ଦେଖୁଥିଲୁ ଯେ ଷ୍ଟକ୍ ନଥିବାରୁ, ଅଭାବ ଥିବାରୁ ରେଟ୍ ହାଇକ୍ ହଉଥିଲା। ଏବେ ଷ୍ଟକ୍ ପ୍ଲେଣ୍ଟିଲି ଆଭେଲେବୁଲ, କିନ୍ତୁ ରେଟ୍ ବଢୁଛି। ଏଇଟାର କ'ଣ କାରଣ? ଏଇଟା କେନ୍ଦ୍ର ସରକାର ଏବଂ କେନ୍ଦ୍ର ସରକାରଙ୍କ ମୁଖପାତ୍ର ଯୋଉ ଦଳ, ସେ ସ୍ପଷ୍ଟୀକରଣ ଦେବା ଦରକାର।
ଓକେ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଆର ଉତ୍ତର ଆପଣଙ୍କ ଠାରୁ ଚାହିଁବି। ଆପଣ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରଖିଛନ୍ତି ଯେ ରାଜ୍ୟର ପୋଟେନ୍ସିଆଲ ଅଛି।
ନାଇଁ, ଗୋଟେ ମିନିଟ୍ ଶିବତ୍ସ ବାବୁ, ଆପଣ ପ୍ରଶ୍ନ।
ମୁଁ ଆସିବି ଶ୍ରୀଯୁକ୍ତ ତ୍ରିପାଠୀ, ଆସିବି ଆପଣଙ୍କ ପାଖକୁ। ଆପଣ ଗୋଟେ ଭ୍ୟାଲିଡ ପଏଣ୍ଟ ମଧ୍ୟ ଉଠେଇଛନ୍ତି ଯେ ରାଜ୍ୟର ପୋଟେନ୍ସିଆଲ ଅଛି, ରାଜ୍ୟରେ କାହିଁ ଉତ୍ପାଦନ ହେଇପାରୁନି, ଏବଂ ଆପଣ ମଧ୍ୟ ଉତ୍ତର ରଖିବାକୁ ପଡ଼ିବ ଯେ ହୋର୍ଡିଂ ଥାଇକି, ହୋର୍ଡିଂ ରହିକି ଏଭଳି ଏକ ପରିସ୍ଥିତି କାହିଁ ଉପୁଜିଛି।
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ମୁଁ ଆପଣଙ୍କର ପ୍ରଶ୍ନ ନେଇକି ଆସୁଛି ଏବଂ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ମୁଁ ଆସୁଛି, ଆପଣଙ୍କ ଉତ୍ତର ଚାହିଁବି। ଆପଣ ଇଙ୍ଗିତ କରିଛନ୍ତି ରାଜ୍ୟ ସରକାରଙ୍କ ଆଡ଼କୁ, ରାଜ୍ୟ ସରକାର କାହିଁକି ବ୍ୟାପକ ଭାବେ ପିଆଜ ଉତ୍ପାଦନ କରାଇବାରେ ସକ୍ଷମ ହେଉନାହାନ୍ତି ଏବଂ ରାଜ୍ୟରେ ଯେଉଁ ପିଆଜ ଉତ୍ପାଦନ ହେଇପାରିଲେ ଅନ୍ତତଃ ରାଜ୍ୟର ଚାହିଦା ମେଣ୍ଟି ପାରନ୍ତା, ରାଜ୍ୟ କାହିଁକି ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ନ୍ତା, ରାଜ୍ୟ କାହିଁକି ଏଭଳି ଏକ ଅଭାବନୀୟ ପରିସ୍ଥିତିର ସମ୍ମୁଖୀନ ହୁଅନ୍ତା ଯେତେବେଳେ କି ପିଆଜ ସଙ୍କଟର ଲୋକଙ୍କ ଆଖିରୁ ମାନେ ଲୁହ କାଢ଼ି ଦେଉଛି, ବହୁତ କଷ୍ଟ ହେଉଛି ଏବଂ ଖଟିଖିଆ ଯେଉଁମାନଙ୍କ ପଖାଳ କଂସାରେ ପିଆଜ ଯୋଡ଼ି ହୁଏ ସେ ପିଆଜ ବର୍ତ୍ତମାନ ନାହିଁ। ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଏ ପ୍ରଶ୍ନର ଉତ୍ତର ଆପଣ ରଖନ୍ତୁ ଯେ କାହିଁକି ଆମ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ପିଆଜ ଉତ୍ପାଦନ ହେଇପାରୁନି।
ଦେଖନ୍ତୁ, କୋଭିଡ ସମୟରେ ଏମିତି ବି ଆମେ ସମସ୍ତେ ଭାରି କଷ୍ଟରେ ଅଛେ। ଆଉ ଏ କଷ୍ଟ ସମୟରେ ଯେତେବେଳେ ଆପଣଙ୍କ ଭାଷାରେ ପଖାଳ କଂସା ଥିବ ଆଉ ପିଆଜ ନଥିବ, କଷ୍ଟ ସାଧାରଣରେ। ଏ ସମୟରେ ପିଆଜର ଦର ଯେତେବେଳେ ବଢେ, ଏଇଟା ସାଧାରଣ ଲୋକଙ୍କୁ ନିଶ୍ଚିତ ଭାବେ ବାଧୁଛି, ଆମ ସମସ୍ତଙ୍କୁ ବାଧୁଛି। କିନ୍ତୁ ଅନ୍ the other hand ଯେତେବେଳେ ଆପଣ ଦେଖିବେ, ଏ ବର୍ଷ ମଧ୍ୟ ଆମର ଯୋଉ ପ୍ରଡକ୍ସନ ଅଛି ଗତ ବର୍ଷ ଅପେକ୍ଷା ବେଶୀ ଅଛି। 267.3 ଲାଖ ମେଟ୍ରିକ ଟନ୍ ଆମ ଦେଶରେ ପ୍ରଡକ୍ସନ ହେଇଛି, ଯୋଉଟା ଚାଇନା ପରେ ସେକେଣ୍ଡ ଲାର୍ଜେଷ୍ଟ ପ୍ରଡକ୍ସନ ହଉଛି ଭାରତ ବର୍ଷରେ ରହୁଛି। କିନ୍ତୁ ସିଚୁଏସନ ଆମେ କଣ ଦେଖୁଛେ? ଆପଣ ଦିଲ୍ଲୀରେ 100 ଟଙ୍କା, ଗୁଜରାଟରେ 120 ଟଙ୍କା, ୟୁପିରେ 120 ଟଙ୍କା। ଆଉ ୟାର ଏଇ ଯୋଉ ବିଭିନ୍ନ ଜାଗାରେ ପିଆଜର ରେଟ୍ ଯୋଉ ବଢୁଛି, ଏ ସବୁ ରେଟ୍ ବଢିବାର ସୋଲ କାରଣ ବହୁତ ଅଂଶରେ ଯାହା ସୁଧାକର ଭାଇ କହୁଛନ୍ତି ତା ପାଖାପାଖି ଯାଉଛି ସେ ଜିନିଷ। ସବୁଠାରୁ ବଡ ଜିନିଷ କଣ, ମୁଁ ଆପଣଙ୍କୁ ଖାଲି ପଦେଟେ ଗୋଟେ ଦି ଚାରି ଲାଇନ ପଢିଦେବି। Onion supply was disrupted due to the monsoon, but we received inputs that hoarders and middlemen are evaluating the impact of the recent export ban and they might start creating artificial shortage. ଯାହା ମୋର ଭାଇ ଅମିୟ ଭାଇ କହୁଥିଲେ। However, we are closely monitoring the situation. ଏଇଟା ହଉଛି କୃଷି ମନ୍ତ୍ରଣାଳୟର ଉତ୍ତର। ବଡ କଥା ହଉଛି ଯେ ଆପଣଙ୍କର କେବଳ ଏଇ ଏପ୍ରିଲରୁ ଜୁନ ଭିତରେ ବି ଭାରତ ବର୍ଷରୁ ଏକ୍ସପୋର୍ଟ କରାଗଲା ପ୍ରାୟ 198 ମିଲିୟନ ଟନ୍ ଆପଣଙ୍କର ପିଆଜ ଏକ୍ସପୋର୍ଟ କରାଗଲା। ଚିନ୍ତା କରାଗଲାନି ଯେ ଆଗକୁ ବର୍ଷା ଅଛି, ଆଗକୁ ପ୍ରୋବ୍ଲେମ ହବ, ଆଗକୁ ଅସୁବିଧା ହବ। ତା ସାଙ୍ଗକୁ ଅଣାଗଲା ଗୋଟେ ଫାର୍ମ ଲ, ଯାହା ଉପରେ ଚର୍ଚ୍ଚା କରାଗଲାନି। ଯାହା କହୁଛନ୍ତି ସୁଧାକର ଭାଇ, ଏମଏସପି ତ ଦୂରର କଥା, ୟାର ଇମ୍ପାକ୍ଟ ମଧ୍ୟ ଚିନ୍ତା କରାଗଲାନି। ଯୋଉଟାର ସବୁଠୁ ବଡ ନିଦର୍ଶନ ହଉଛି ଏସେନ୍ସିଆଲ କମୋଡିଟି ଆକ୍ଟ ଭିତରେ ଆପଣ ଏ ପିଆଜ ଆସୁନାହିଁ, ଯୋଉଥିରେ ଆପଣଙ୍କର ଲୋକାଲ ଗଭର୍ଣ୍ଣମେଣ୍ଟଙ୍କର କଣ୍ଟ୍ରୋଲ ରହିବ ନାହିଁ। ଆଉ ଏବେ ଏମିତି ହେଇଛି, ଯୋଉ ନୂଆ ଆଇନ ଆସୁଛି, ସେ ଆଇନ ଆସୁଛି ଦଲାଲ ମାନଙ୍କୁ ଫାସିଲିଟେଟ କରିବ ବୋଲି। ମତେ ଖାଲି ଆଉ ଗୋଟେ ମିନିଟ। ଯାହାର ଫାସିଲିଟେସନ ର କାରଣ କଣ ହେଇଛି, ମହାରାଷ୍ଟ୍ର ଆଉ କର୍ଣ୍ଣାଟକ, ମୋର ଭାଇ ପଚାରୁଛନ୍ତି ଓଡିଶାରେ କଣ ହେଇଛି, ଚିତ୍କାର ଆପଣ ମତେ କୁହନ୍ତୁ, ଓଡିଶାରେ ତ ଉଦ୍ୟମ ହଉଛି, ଓଡିଶାର ନା କ୍ଲାଇମେଟ ଏଇଠି ସପୋର୍ଟିଭ ଅଛି, ନା ବ୍ୟାକବେସ୍ ଯୋଉଟା କ୍ଲାଇମେଟିକ ବ୍ୟାକବେସ୍ ଯୋଉଟା ରହିବା ଦରକାର, ସେ ମାନେ ପରିପୂରକ ଜିନିଷ ନାହିଁ।
ଆମେ ତା ବି ଜାଣିବାକୁ ଚାହୁଁଛୁ।
କିନ୍ତୁ ମହାରାଷ୍ଟ୍ର ଆଉ କର୍ଣ୍ଣାଟକା, ମହାରାଷ୍ଟ୍ର ତ 6 ମାସ ହେଲା ଅନ୍ୟ ସରକାର ହେଇଛି, ଦିଟି ଯାକ ରାଜ୍ୟ କେବଳ 51% ପ୍ରଡ୍ୟୁସ କରନ୍ତି ପିଆଜ।
ପିଆଜ।
ଦୁଇଟି ଯାକ ଜାଗାରେ ଏଇନେ 120 ଟଙ୍କା ଅଛି। ଆଉ ସେ ଜାଗାରେ ତ ସରପ୍ଲସ୍ ଥାଇକିରି ଆପଣ ଯେହେତୁ ମିଡଲମ୍ୟାନ ମାନଙ୍କୁ ପ୍ରୋତ୍ସାହନ ଦବା ପାଇଁ ଖାଲି କରୁ, ଲାଷ୍ଟ ଇୟର ଯୋଉ ମୋ ଭାଇ କହିଲେ, ଲାଷ୍ଟ ଇୟର ବି ପ୍ରୋତ୍ସାହନ ଦଉଥିଲେ, ଏ ବର୍ଷ ମଧ୍ୟ ଆଇନତଃ ପ୍ରୋତ୍ସାହନ ଦେଇକିରି ରେଟ୍ ଟି ଗୋଟେ ପଟେ ବଢେଇ ବଢେଇ ଚାଲିଛନ୍ତି, ଯୋଉ ରେଟ୍ ର ଫାଇଦା ବୋଧ ହୁଏ ସିଏ ତାଙ୍କର ଇଲେକ୍ସନରେ ନେବା ପାଇଁ ଉଦ୍ୟମ କରୁଛନ୍ତି।
ଓକେ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଆପଣଙ୍କ ପ୍ରଶ୍ନର ଯାହା ଉତ୍ତର ଆସିଲା ଆପଣ ଶୁଣିଲେ। କ୍ଲାଇମେଟିକ୍ କଣ୍ଡିସନର କଥା ଆଡ଼କୁ କୁହାଯାଉଛି, ରାଜ୍ୟ ସରକାର ସେ ଆଡ଼କୁ ଇଙ୍ଗିତ କରୁଛନ୍ତି ଏବଂ ଅନ୍ତତଃ ଏ ପରିସ୍ଥିତି ପାଇଁ ପୁଣି ସେଇ ହୋର୍ଡିଂର କଥା ଉଠୁଛି ଏବଂ କର୍ପୋରେଟ୍ ସେକ୍ଟରକୁ ସୁହାଇଲା ଭଳି ପରିସ୍ଥିତି ତିଆରି କରାଯାଇଛି ବୋଲି ଅଭିଯୋଗ ଆସୁଛି।
ନାଇଁ, ଦେଖନ୍ତୁ ଶ୍ରୀବତ୍ସ ବାବୁ, ଆପଣ ମତେ ପ୍ରଶ୍ନ ପଚାରୁଛନ୍ତି କିନ୍ତୁ ଉତ୍ତର ଦେବା ପାଇଁ ସୁଯୋଗ ଦଉନାହାନ୍ତି।
ଆଜ୍ଞା। ନାଇଁ, ସୁଯୋଗ ଅଛି, କୁହନ୍ତୁ।
ଅନ୍ୟମାନଙ୍କୁ ଯୋଉ ହିସାବରେ ସୁଯୋଗ ଦଉଛନ୍ତି, ମତେ ବାରମ୍ବାର ଇଣ୍ଟରଭେନ୍ କରୁଛନ୍ତି, ଯାହା କାରଣରୁ ଅସୁବିଧା ହଉଛି ଉତ୍ତର ଦେବା ପାଇଁ।
କୁହନ୍ତୁ। ନାଇଁ, କୁହନ୍ତୁ, ପର୍ଯ୍ୟାପ୍ତ ସୁଯୋଗ ଆପଣଙ୍କ ପାଇଁ, କୁହନ୍ତୁ। କୁହନ୍ତୁ।
ନାଇଁ, ସେ ଦୃଷ୍ଟିରୁ ମୋର କଥା ହଉଛି ଶ୍ରୀବାସ ବାବୁ, ମୋର ଉଭୟ ବନ୍ଧୁକୁ ମଧ୍ୟ କହିବା କଥା ଯେ ଓଡ଼ିଶାରେ ସରକାର ପିଆଜ ମିଶନ କରିଥିଲେ ଯେ ଆମେ ପିଆଜ କ୍ଷେତ୍ରରେ ସ୍ୱୟଂସମ୍ପୂର୍ଣ୍ଣ ହବୁ। କଣ ପାଇଁ ତାଙ୍କର ପିଆଜ ମିଶନ ଫେଲ ହେଲା, ତାର ଉତ୍ତର ସେ ଆଗ ଦେବାର ଆବଶ୍ୟକତା ଅଛି।
ଓଡ଼ିଶାରେ ଯୋଉଟା ହେଲା, ସେଇଥିପାଇଁ କଣ ଗୁଜରାଟରେ 120 ଟଙ୍କା ହେଲା?
ଓଡ଼ିଶାରେ ଏଇ ବିଜୁ ଜନତା ଦଳ ସରକାର କହିଥିଲେ ଯେ ଆମେ 232 ଶୀତଳ ଭଣ୍ଡାର କରିବୁ।
ନା ମହାରାଷ୍ଟ୍ରରେ 120 ଟଙ୍କା ହେଲା? ଆଶ୍ଚର୍ଯ୍ୟ, ଶୀତଳ ଭଣ୍ଡାର ତ ଭାଇ ନାହିଁ, ଦେଶ ଯାକ ନାହିଁ ବୋଲି ଆଜି ଏଇ ଅବସ୍ଥା।
2018 ମସିହା ମାର୍ଚ୍ଚ 30 ତାରିଖ ସୁଦ୍ଧା।
ଏଇଟା କି ହାସ୍ୟାସ୍ପଦ କଥା?
କଣ ପାଇଁ ସେ କଥା କରିପାରିଲେ ନାହିଁ? 2000 ମସିହାରେ ସରକାର ଯେତେବେଳେ ଶୀତଳ ଭଣ୍ଡାର କଥା ବିଧାନସଭାରେ କହିଥିଲେ ଯେ ସରକାରୀ ଶୀତଳ ଭଣ୍ଡାର 7 ଅଛି। ଆଜି ମଧ୍ୟ 2019 ମସିହାରେ କହିଲେ ଓଡ଼ିଶାରେ ସରକାରୀ ଶୀତଳ ଭଣ୍ଡାର 7 ଅଛି। ଓଡ଼ିଶା ଏଡ଼େ ବଡ଼ ରାଜ୍ୟ, ଟୋଟାଲ ଓଡ଼ିଶାରେ ଶୀତଳ ଭଣ୍ଡାର ସଂଖ୍ୟା ଆଜ୍ଞା ସରକାରୀ ଏବଂ ବେସରକାରୀ ମିଶେଇକରି 32। ଯେତେବେଳେ ବମ୍ପର କ୍ରପ୍ ହଉଛି, ସେତେବେଳେ ପିଆଜ ଆଣିକିରି ଯେତେବେଳେ ଆମେ ହୋର୍ଡିଂ କରିକିରି ରଖିବା କଥା ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କ୍ରାଇସିସ୍ ଦେଖାଯାଉଛି, ଓଡ଼ିଶାବାସୀଙ୍କୁ ଶସ୍ତାରେ ଦେବା କଥା, ଓଡ଼ିଶା ସରକାର କ'ଣ ପାଇଁ ଦୃଷ୍ଟିରୁ ଫେଲ୍ ହେଇଛନ୍ତି, ତାର ଉତ୍ତର ମଧ୍ୟ ଦେବାର ଆବଶ୍ୟକତା ଅଛି।
ମୁଁ ଦେବି ଉତ୍ତର,
ଓକେ ଓକେ
କେବଳ ପିଆଜ ନୁହଁ, ଧାନକୁ ଛାଡ଼ିଦେଲେ
ମୁଁ ଦେବି।
ହଁ
ଓଡ଼ିଶାରେ କୌଣସି ଜାଗାରେ ଓଡ଼ିଶାର ଖାଉଟି ମାନେ ସ୍ୱୟଂ ସମ୍ପୂର୍ଣ୍ଣ ହଉନାହାନ୍ତି, ଚାଷୀମାନେ ଉତ୍ପାଦନ କରିପାରୁନାହାନ୍ତି।
ହଁ ହଁ
ଆଜି ପିଆଜ ପାଇଁ ଆମେ ମହାରାଷ୍ଟ୍ର ଉପରେ ନିର୍ଭରଶୀଳ ହେଲାବେଳକୁ ଆଳୁ ପାଇଁ ନିର୍ଭରଶୀଳ ହଉଛୁ ପଶ୍ଚିମବଙ୍ଗ ଉପରେ, ମାଛ ପାଇଁ ଆନ୍ଧ୍ର ଉପରେ ହଉଛୁ କିମ୍ବା କଦଳୀ ଉପରେ ହଉଛୁ।
ସାର୍, ଠିକ କଥା, ଏକଦମ ଏକଦମ ଠିକ କଥା ଆପଣ କହୁଛନ୍ତି, କିନ୍ତୁ ଓକେ,
ତେଣୁ ଏ କଥାକୁ ମଧ୍ୟ ରାଜ୍ୟ ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି। କୃଷି କ୍ଷେତ୍ରରେ ପିଆଜର ଉତ୍ପାଦନ କୋଉ ପ୍ରକାର ବଢିବ ଏବଂ ପିଆଜ କୋଉ ପ୍ରକାର ଭାବରେ ସଂରକ୍ଷଣ ହବ, ତା କଥା ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି।
ହଁ, ନିଶ୍ଚିତ ଭାବେ ସେ ଆବଶ୍ୟକତା ରହିଛି, କିନ୍ତୁ ମତେ ଗୋଟିଏ ପ୍ରଶ୍ନର ଉତ୍ତର ରଖନ୍ତୁ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ।
କଂଗ୍ରେସର ବନ୍ଧୁ କହୁଥିଲେ ହୋର୍ଡିଂ, ଆଜ୍ଞା ସେମାନଙ୍କର ସରକାର ଅଛି ମହାରାଷ୍ଟ୍ରରେ, ସେମାନେ ଯଦି କିଏ ହୋର୍ଡିଂ କରୁଛି ତାହେଲେ ତା ଉପରେ ଆକ୍ସନ କାହିଁ ନେଉନାହାନ୍ତି?
ନାଇଁ, ଆପଣ ଲେଲିନ ମହାନ୍ତିଙ୍କର ଉତ୍ତରକୁ ଯଦି କଣ୍ଟ୍ରାଡିକ୍ଟ କରୁଛନ୍ତି, to the point ଆପଣ ଅପୋଜ କରନ୍ତୁ, ଟୁ the point ଆପଣ କୁହନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ।
ଏ ଜାଗାରେ ଷ୍ଟୁଡିଓ ଭିତରେ ବସିକିରି ପାଟି କଲେ ଚଳିବ ନାହିଁ। ସରକାର ମହାରାଷ୍ଟ୍ରରେ ନାସିକରେ ଯଦି କିଏ ହୋର୍ଡିଂ କରୁଛି, ଆକ୍ସନ ନଉ କଂଗ୍ରେସ ସରକାର, ତାର ଉତ୍ତର କମ ସେ କମ ଏ ଜାଗାରେ ଦେବାର ଆବଶ୍ୟକତା ଅଛି।
ଆପଣ ମତେ ଅଭିଯୋଗ ମୋ ଆଡ଼କୁ ଛାଡୁଛନ୍ତି ଯେ ମୁଁ ଆପଣଙ୍କୁ ସୁଯୋଗ ଦଉନି।
କଣ ପାଇଁ ସେ ପ୍ରକାର ଆକ୍ସନ ଦଉନାହାନ୍ତି?
ଆପଣ ଦୟାକରି ଟୁ the ପଏଣ୍ଟ ଯଦି ଉତ୍ତର ରଖିବେ, ତାହେଲେ ମତେ ମଧ୍ୟ ସହଜ ଲାଗିବ ଆଲୋଚନାକୁ ବଢ଼େଇବା ପାଇଁ ଏବଂ ମୋ ଆଲୋଚନାର ଫୋକସ୍ ଡାଇଭର୍ଟ ହେବ ନାହିଁ।
କଣ ପାଇଁ ଓଡ଼ିଶା ସରକାର ଆଜି ପିଆଜ କ୍ଷେତ୍ରରେ ଓଡ଼ିଶାକୁ ସ୍ୱୟଂ ସମ୍ପୂର୍ଣ୍ଣ କରିନାହାନ୍ତି, ତାର ଉତ୍ତର ମଧ୍ୟ ଦେବାର ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଏଠି ପ୍ରଶ୍ନ ଉଠୁଛି ଆଜିର ପରିସ୍ଥିତି।
ସେ କଥା ନ କରିକିରି ଏ ଜାଗାରେ ଅନ୍ୟ ପାଠ ଗପ ଶୁଣେଇଲେ କେହି ଶୁଣିବେ ନାହିଁ। ଲେଲିନ ବାବୁ, ଆପଣ କଣ ପାଇଁ ପିଆଜ କ୍ଷେତ୍ରରେ ସ୍ୱୟଂ ସମ୍ପୂର୍ଣ୍ଣ ହଉନାହିଁ ଓଡ଼ିଶା, ତାର ଉତ୍ତର ପ୍ରଥମେ ଦିଅନ୍ତୁ।
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଦୟାକରି ଆମେ ଭିନ୍ନ ଦିଗକୁ ଆଲୋଚନାକୁ ନେବା ପାଇଁ ଆଦୌ ଚେଷ୍ଟା କରିବା ନାହିଁ, ମୋର ଅନୁରୋଧ।
କଣ ପାଇଁ ପିଆଜ ସଂରକ୍ଷଣ ହେଇପାରୁନାହିଁ ଓଡ଼ିଶାରେ, ତାର ଉତ୍ତର ମଧ୍ୟ ଦେବାର ଆବଶ୍ୟକତା ଅଛି।
ଅନ୍ତତଃ ଆଜିର ପରିସ୍ଥିତି କାହିଁକି ଉପୁଜିଛି, ଆପଣଙ୍କ ସରକାରୀ ତଥ୍ୟ, କୃଷି ମନ୍ତ୍ରାଳୟର ତଥ୍ୟ ଯାହା ଆସିଛି ସେଇ ଆଧାରରେ ଆମେ ତଥ୍ୟ ରଖୁଛୁ, ସେଇ ଆଧାରରେ ଆମେ କଥା କହୁଛୁ।
କଣ ପାଇଁ ସମସ୍ତ ପ୍ରକାର ଯୋଜନା ଆପଣଙ୍କର ଫେଲ ହେଉଛି ଓଡ଼ିଶାରେ, ତାର ଉତ୍ତର ମଧ୍ୟ ଦେବାର ଆବଶ୍ୟକତା ଅଛି।
କୃଷି ମନ୍ତ୍ରାଳୟ ଆଣ୍ଟିସିପେଟ୍ କରୁଛନ୍ତି ବା ସେମାନେ ସନ୍ଦେହ କରୁଛନ୍ତି ଯେ ବଡ଼ ବଡ଼ ଜାଗାରେ ପିଆଜ ହୋର୍ଡିଂ ହେଇଯାଇଛି, ପିଆଜ ଗଚ୍ଛିତ ହେଇଯାଇଛି, ସେଇଥିପାଇଁ ଆଜି ଏକ ପରିସ୍ଥିତି ଉପୁଜୁଛି। ଶ୍ରୀଯୁକ୍ତ ସୁଧାକର ପଣ୍ଡା ଯଦି ଶୁଣୁଥିବେ, ସିଏ ମଧ୍ୟ ବର୍ତ୍ତମାନ ମୋ ସହିତ ସହମତ ହେଉଥିବେ ଯେଉଁ କଥା ସେ କହିଲେ ସେ କଥା।
ଆମ ଶ୍ରୀବତ୍ସ ବାବୁ, ମୁଁ କିଛି କହିବାକୁ ଚାହୁଁଛି।
ସାର୍ ପ୍ଲିଜ୍ କୁହନ୍ତୁ।
ଶୁଣନ୍ତୁ, ଗୋଟିଏ କଥା ହଉଛି ଯେ ଦୁଇଟି ଯାକ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିବା ଦରକାର।
ହୁଁ
ପ୍ରଥମ କଥା ହଉଛି ରାଜ୍ୟରେ ପିଆଜର ଉତ୍ପାଦନ ବଢାଇବା ପାଇଁ ଆମର ରାଜ୍ୟର ବାତାବରଣ ଏବଂ ଜଳବାୟୁ ସମ୍ପୂର୍ଣ୍ଣ ଭାବେ ଉପଯୁକ୍ତ ଅଛି।
ହୁଁ ଓକେ
କିନ୍ତୁ ଆମେ ଆମର କିଛି ନିଜର ଆନ୍ତରିକତା ଅଭାବ ଯୋଗୁଁ ଆମେ ସେ ପିଆଜ ଚାଷ ଆଗକୁ ବଢେଇ ପାରୁନାହେଁ।
ହୁଁ ହୁଁ ଓକେ
ତେଣୁ ମୁଁ ଶାସକ ଦଳଙ୍କର ସଭ୍ୟଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି, ସରକାର ଗୋଟେ ନିର୍ଦ୍ଦିଷ୍ଟ ଚିନ୍ତାଧାରା ନେଇକିରି ଗୋଟେ ଜଣଙ୍କୁ ଉତ୍ତରଦାୟୀ କରି ଗୋଟେ ଦୀର୍ଘ ମିଆଦୀ ସୂତ୍ରରେ ପ୍ଲାନିଂ କରନ୍ତୁ, ଯାହାଦ୍ୱାରା ଆମେ ପିଆଜର ଉତ୍ପାଦନ ବଢେଇ ପାରିବା।
ହୁଁ ହୁଁ ହୁଁ
ଏବଂ ସେଇ ପିଆଜର ଉତ୍ପାଦନ ଯଦି ବଢେଇବା, ଆମେ ଏତେ ବଢେଇବାର କାପାସିଟି ଅଛି, ଦରକାର ପଡ଼ିଲେ ଆମେ ଅନ୍ୟ ରାଜ୍ୟକୁ ମଧ୍ୟ ଏକ୍ସପୋର୍ଟ କରିପାରିବା।
ହୁଁ ରାଇଟ୍,
ସେଇ ସମୟରେ ଆମେ ଆମର ନିଜର ରେଟ୍ ନିଶ୍ଚିତ କରିପାରିବା।
ଏକଦମ ଏକଦମ ଆଜ୍ଞା।
ଦ୍ୱିତୀୟ କଥା।
ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଆପଣଙ୍କର ଏଇ ତଥ୍ୟକୁ ମୁଁ ଆସିବି। ସୁଧାକର ପଣ୍ଡା, ଆପଣ ଦ୍ୱିତୀୟ ଭାଗରେ ଯାହା କହିବାକୁ ଚାହୁଁଛେ ତାହା ମଧ୍ୟ ମୁଁ ଶୁଣିବାକୁ ଚେଷ୍ଟା କରିବି। ପ୍ରଥମ ଆଧାରରେ ଯେଉଁ କଥା କହୁଛନ୍ତି, ଆମ ରାଜ୍ୟରେ ସେତିକି ପୋଟେନ୍ସିଆଲ ଅଛି, ଅନ୍ତତଃ ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ବ୍ୟାପକ ଭାବେ ଚାଷୀମାନେ ପିଆଜ ଚାଷ କରିଥାନ୍ତି, ବମ୍ପର କ୍ରପ୍ ମଧ୍ୟ ହୋଇଥାଏ, ଯେଉଁ କଥା ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ମଧ୍ୟ କହୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, କ୍ଲାଇମେଟିକ୍ କଣ୍ଡିସନକୁ ନେଇକି ଆମେ ଚର୍ଚ୍ଚା କରୁଛେ, ବର୍ଷା ହେଉଛି, ପିଆଜ ନଷ୍ଟ ହୋଇଯାଉଛି। ବର୍ଷା ତ ନାସିକରେ ବି ହେଉଛି, ପିଆଜ ସେଠି ମଧ୍ୟ ନଷ୍ଟ ହେଉଛି। ତା ଭିତରେ ନାସିକ ଗୋଟିଏ ଅଗ୍ରଣୀ, ଦେଶରେ ଅଗ୍ରଣୀ ଉତ୍ପାଦନକାରୀ ଅଞ୍ଚଳ ଅଛି, ଯାହାକି ସବୁଠି ଅଧିକ ପ୍ରସିଦ୍ଧ ଲାଭ କରିଛି ପିଆଜ ପାଇଁ ନାସିକ। କିନ୍ତୁ ଓଡ଼ିଶାର ଚିତ୍ର ଯଦି ଦେଖିବା, ଆମେ ପ୍ରକୃତରେ ଦେଶରେ ଗୋଟେ ଲିଡିଂ ଉତ୍ପାଦନକାରୀ, ଗୋଟେ ଅଗ୍ରଣୀ ଉତ୍ପାଦନକାରୀ ହେବାର ଅନେକ ସମ୍ଭାବନା ରହୁଛି। ଶ୍ରୀଯୁକ୍ତ ସୁଧାକର ପଣ୍ଡା, ମୁଁ ଟିକେ ଅଟକଉଛି ଆପଣଙ୍କୁ। ଶ୍ରୀଯୁକ୍ତ ଅମିୟ ପାଣ୍ଡା, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଏଇ ଯେଉଁ ଆଧାର କେବଳ କ୍ଲାଇମେଟିକ୍ କଣ୍ଡିସନ ଆମକୁ ସପୋର୍ଟ କରୁନି କହିକି ଆମେ ପିଆଜ ଉତ୍ପାଦନ କ୍ଷେତ୍ରରେ ମୁହଁ ମୋଡ଼ି ଦେଉଛେ କି? ରାଜ୍ୟ ସରକାର ଏଭଳି ଏକ ଆଭିମୁଖ୍ୟ ନେଉଛନ୍ତି କି?
ନାଇଁ, ମୁଁ ଆପଣ ଭଲ ପ୍ରଶ୍ନ ପଚାରିଲେ। ମୁଁ କିନ୍ତୁ ଖାଲି ଗୋଟେ କଥା କ୍ଲାରିଫିକେସନ୍ ଦେବା ପାଇଁ ଚାହେଁ ଯେ ଯେଉଁ କଥା ବିରଞ୍ଚି ବାବୁ କହୁଥିଲେ ଯେ ଶୀତଳ ଭଣ୍ଡାର ପ୍ରଶ୍ନ ଉଠେଇଲେ, ମୋତେ ଲାଗିଛି ସେ ବୋଧେ ଜାଣିନାହାନ୍ତି ପିଆଜ ଶୀତଳ ଭଣ୍ଡାର ରୁହେ ନା।
ହୁଁ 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 ରାଇଟ୍,
ପିଆଜ ସୁଧାକର ବାବୁ ଜାଣିଛନ୍ତି, ପିଆଜ ପାଇଁ ହଟ୍ ଚାମ୍ବର ଦରକାର, ସେଥିରେ ରୁହେ।
ହଁ
ତେଣୁ ଏଇଟା ସେ ଜାଣିବା ଦରକାର ଯେ ଶୀତଳ ଭଣ୍ଡାର କଥାଟାକୁ ପିଆଜରେ ଦୋଷ ଛଡ଼େଇବା ପାଇଁ ଆପଣ ବହୁତ ପ୍ଲି ନେଇପାରନ୍ତି, ସେଥିରେ ଆପଣ ବହୁତ ଅଭିଜ୍ଞତା ଅଛି।
ହଁ, ଆସିବି ଶ୍ରୀଯୁକ୍ତ ଆଜ୍ଞା।
କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯେ ଗତ ଥର ଏସେନ୍ସିଆଲ କମୋଡିଟି ଆକ୍ଟରୁ ପିଆଜ ନ ବାହାରିକିରି ଯଦି 115 ହେଇଥିଲା ବୋଲି ସେ ନିଜେ କହୁଛନ୍ତି, ଏଥର ଯେତେବେଳେ ଆପଣ ହଟେଇ ଦେଇଛନ୍ତି ତାକୁ କେତେ ପର୍ଯ୍ୟନ୍ତ ଆପଣ କରିବା ପାଇଁ ଫିକ୍ସିଂ କରିଛନ୍ତି ମହଜୁଦକାରୀମାନଙ୍କ ସହିତ, ତାହା ମଧ୍ୟ ସ୍ପଷ୍ଟ କରନ୍ତୁ।
ହୁଁ
ଆମେ ତ ଆଶା କରୁଥିଲୁ ଯେ ବିହାର ନିର୍ବାଚନରେ ମଧ୍ୟ ଆପଣ ଏକଥା କହିବେ। ଆମେ ଆଶା କରୁଥିଲୁ ଯେ ଏତେ ବଡ଼ ଗୋଟେ ସମସ୍ୟା, ପ୍ରଧାନମନ୍ତ୍ରୀ ତାଙ୍କ ମନ କି ବାତରେ ଏକଥା ମଧ୍ୟ କହିବେ। ଆପଣ ଏପର୍ଯ୍ୟନ୍ତ ଏଇଟା ଗୋଟେ ସମସ୍ୟା ଏବଂ ଲୋକମାନେ ଆକ୍ୟୁଟ୍ କ୍ରାଇସିସ୍ ଭିତରେ ଅଛନ୍ତି ପିଆଜକୁ ନେଇ, ଦରଦାମକୁ ନେଇକରି। କରୋନା ସମ୍ପର୍କରେ ଯେତେବେଳେ ବିସ୍ତୃତ ଭାବରେ ବର୍ଣ୍ଣନା କରୁଛନ୍ତି, ବିବରଣୀ ପ୍ରଦାନ କରୁଛନ୍ତି, ଏଇଟାକୁ ମଧ୍ୟ ଆପଣ ଆଡ୍ରେସ୍ କରିବା କଥା। ଆପଣ ଯେହେତୁ ଜାଣିଶୁଣିକରି ଏଥିପ୍ରତି ଆଖି ବୁଜି ଦେଉଛନ୍ତି, କାହିଁ ନା କାହିଁ ଆ ଡାଲ ମେ କାଲା ହେ। ଆଉ ଆପଣଙ୍କର ଯେଉଁ ନେକ୍ସସ୍ ଅଛି, ଯେଉଁ ଅସାଧୁ ମେଣ୍ଟ ଅଛି, ଯେଉଁଥିପାଇଁ ଆପଣ ସେ ଇସ୍ୟୁକୁ ଆଡ୍ରେସ୍ କରିବା ପାଇଁ ଏହା ସ୍ପଷ୍ଟ ହେଉଛି। ନମ୍ବର 2 ହେଲା ଯେ ରାଜ୍ୟ ସରକାର ମଧ୍ୟ ତାଙ୍କର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱରୁ ପଛକୁ ହଟିଯିବା ଉଚିତ ନୁହେଁ। ଏ ଯେଉଁ ବନ୍ଧୁ କହୁଥିଲେ, ବିଜେପିର ବନ୍ଧୁ, ସେ ମଧ୍ୟ ଦୁଇଟା ଦୁଇଟା ଟର୍ମ ତାଙ୍କ ସାଙ୍ଗରେ ମିଶିକି ସରକାର କରିଥିଲେ। ସେତେବେଳେ କ'ଣ ନିର୍ଦ୍ଦିଷ୍ଟ ଭାବରେ ଖସଡ଼ା ବା ପ୍ରସ୍ତାବ ଦେଇଥିଲେ ଯାହା ବିଜେଡି ସରକାର କରିନାହିଁ, ସେ ମଧ୍ୟ ଆପଣ ସ୍ପଷ୍ଟ କରିବା ଦରକାର। ଏବଂ ଓଡ଼ିଶା ସରକାର କେବଳ ପିଆଜ କଥା ନୁହଁ, ଆଳୁ ମିଶନ ମଧ୍ୟ କହିଥିଲେ, ପଟାଟୋ, ଟମାଟୋ ଏବଂ ଅନିଅନ ପଟ୍ ୟାକୁ ମଧ୍ୟ କରିଥିଲେ। ତା ପାଇଁ ବିଧାନସଭାରେ ଆଲୋଚନା ହେଇଛି, କେତେ ଲକ୍ଷ କେତେ କୋଟି ଟଙ୍କା ଖର୍ଚ୍ଚ ହେଇଛି ବୋଲି ମାନ୍ୟବର ମନ୍ତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି। କିନ୍ତୁ ତାର result at the end of the day result zero ହେଇଛି। ତାକୁ ମଧ୍ୟ ଯଦି ସରକାର ସମୀକ୍ଷା ନ କରିବେ, ତାକୁ ସମୀକ୍ଷା କରିବାର ଆବଶ୍ୟକତା ଅଛି।
ଓକେ
କିନ୍ତୁ ଏଇଟା ଗୋଟେ କେବଳ ଓଡ଼ିଶାର ସମସ୍ୟା ନୁହଁ, ଏଇଟା ଗୋଟେ ପ୍ୟାନ୍ ଇଣ୍ଡିଆନ ଇଏ। ଆଜି ସାରା ଭାରତବର୍ଷରେ ଯଦି ଓଡ଼ିଶା କଥା କହୁଛନ୍ତି ବିଜେପିର ମୁଖପାତ୍ର, ତାହେଲେ ବିଜେପି ରୁଲ୍ଡ ଷ୍ଟେଟ୍ ମାନଙ୍କରେ ୟୁପି ଠାରୁ କର୍ଣ୍ଣାଟକ ଠାରୁ ଆରମ୍ଭ କରିକିରି ତାଙ୍କ ରାଜ୍ୟର ଯୋଉଠି ସରକାରରେ ଅଛନ୍ତି ସେଠି ମଧ୍ୟ ପିଆଜର ରେଟ୍ କ'ଣ ସେଟା ମଧ୍ୟ ଟିକେ ତାର ବିବରଣୀ ତାଲିକା ଦେଇ ଦିଅନ୍ତୁ। ସେଠିକାର ରାଜ୍ୟ ସରକାର ମାନେ ମଧ୍ୟ କାହିଁକି କରୁନାହାନ୍ତି ତାକୁ ମଧ୍ୟ କୁହନ୍ତୁ। ବିଜେଡି ସାଙ୍ଗରେ ସାଙ୍ଗ ହେଇକିରି ଦି ଦିଟା ଟର୍ମ ଧରିକିରି କ'ଣ ପାଇଁ ଏଇଟା କରିପାରିଲେନି ତାର ମଧ୍ୟ ଜବାବ ଦିଅନ୍ତୁ।
ଓକେ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ।
ନାଇଁ, ଦେଖ, ଆସିଲା କଂଗ୍ରେସ ପ୍ରଥମେ ଆଗ ଯୋଉ କଥା ଏଠି ଚର୍ଚ୍ଚା ଭିତରେ ଆସୁଛି ଯେ ନାସିକ କଥା ହଉ କିମ୍ବା ଆକୋଲା କଥା ହଉ, ଯୋଉ ଜାଗାରେ ବଡ ବଡ ବ୍ୟବସାୟୀ ମାନେ ଅଛନ୍ତି ସେ ଜାଗାର କଥା ତ ସିଏ ଉତ୍ତର ଦେବାର ଆବଶ୍ୟକତା ଅଛି। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ମତେ କୁହନ୍ତୁ, ଓଡ଼ିଶାରେ ଯଦି କୌଣସି ଜାଗାରେ ହୋର୍ଡିଂ ହେଲା ବୋଲି ସଂଖ୍ୟା ମାନେ ରେଟ୍ ବଢୁଛି, ତାହେଲେ ଓଡ଼ିଶା ସରକାରଙ୍କର ମଧ୍ୟ ଦାୟିତ୍ୱ ହଉଛି କୋଉଠି ହୋର୍ଡିଂ ହେଇଛି ସେଟାକୁ ଦେଖେଇ ଦେବା ପାଇଁ। ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର କଣ ପାଇଁ ଏକଥା କରୁନାହାନ୍ତି?
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଆପଣ ମୂଳ ପ୍ରସଙ୍ଗକୁ କାହିଁକି ଏଡ଼ଉଛନ୍ତି ମୁଁ ବୁଝିପାରୁନାହିଁ।
ଓଡ଼ିଶା ସରକାର ସେମାନେ ୱେୟାର ହାଉସ କରିବେ ବୋଲି କହିଥିଲେ, କଣ ପାଇଁ ୱେୟାର ହାଉସ କରିନାହାନ୍ତି?
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଓଡ଼ିଶାକୁ ତ ପିଆଜ ଆସିଲେ ହୋର୍ଡିଂ ହବ, ଓଡ଼ିଶାକୁ ପିଆଜ ଆସୁନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ।
ତାର ଉତ୍ତର ମଧ୍ୟ ଦେବାର ଆବଶ୍ୟକତା ଅଛି। ଆଜି ଯଦି କହିବେ କେନ୍ଦ୍ର ସରକାରଙ୍କର ଏଥିରେ ଦାୟିତ୍ୱ କୋଉ ଜାଗାରେ ଆସିଲା?
ଅଭିଯୋଗ ନାସିକରେ ହୋର୍ଡିଂ ହେଉଛି, ଅଭିଯୋଗ ବଡ଼ ବଡ଼ ଜାଗାରେ ହୋର୍ଡିଂ ହେଉଛି, ଏବଂ ଏ ହୋର୍ଡିଂ ଯେଉଁମାନେ କରିଛନ୍ତି ସେମାନଙ୍କ ଉପରେ ଆପଣ କାର୍ଯ୍ୟାନୁଷ୍ଠାନ ନେବାର ଯେଉଁ ପରିସର ଥିଲା ତାକୁ ତ ଖୋଲା କରିଦେଇଛନ୍ତି, ଆଇନ ପରିବର୍ତ୍ତନ ହେଇଯାଇଛି, ସେଇଥିପାଇଁ ଏଭଳି ଏକ ପରିସ୍ଥିତି ଉପୁଜୁଛି କି?
ନା, କାର୍ଯ୍ୟାନୁଷ୍ଠାନ ମତେ ଆପଣ କୁହନ୍ତୁ, କାର୍ଯ୍ୟାନୁଷ୍ଠାନ ନବାର ପରିସର କମ ସେ କମ ସେ ପ୍ରକାର ଉଦାହରଣ ଦିଅନ୍ତୁ ଅମୁକ ଜାଗାରେ ହୋର୍ଡିଂ ହେଇଛି ବୋଲି।
ହଁ
କଂଗ୍ରେସ ଶାସିତ ଅଛି ନା ଆଜ୍ଞା ନାସିକ ଆକୋଲାରେ?
ହଁ
ଏ କଥା ନ କରିକିରି ଏଠି ବଡ ବଡ କଥା କହିଲେ ହବ ନାହିଁ।
ହଁ,
ଆଜି ଏ ପ୍ରକାର ପରିସ୍ଥିତି ନିର୍ମାଣ ହେବା ପାଇଁ ମଧ୍ୟ କଂଗ୍ରେସ ଦାୟୀ ଅଛି, କାରଣ ସିଟି ମନିଟରିଂ ମହାରାଷ୍ଟ୍ରରେ କରିବାରେ ବିଫଳ ହେଇଛି।
ବାহ ବାହ।
ଓକେ।
ତାର ଉତ୍ତର ମଧ୍ୟ କଂଗ୍ରେସକୁ ଦବାର ଆବଶ୍ୟକତା ଅଛି।
ଆଉ ଗତ ବର୍ଷ ଯୋଉ 115 ହେଇଥିଲା କାହା ସରକାର ଥିଲା?
କିନ୍ତୁ କଂଗ୍ରେସ ଏଠି ବଡ ପାର୍ଟି କଲେ ତାର ସମାଧାନ ହେଇଯିବ ନାହିଁ।
ଗତ ବର୍ଷ ଯୋଉ 115 ହେଇଥିଲା କାହା ସରକାର ଥିଲା ଆଜ୍ଞା?
କୋଉ ଜାଗାରେ?
ଗତ ବର୍ଷ ଯୋଉ 115 ହଉଥିଲା ବୋଲି ଆପଣ କହୁଥିଲେ, କାହା ସରକାର ଥିଲା?
ମୁଁ ସେଇ କଥା କହୁଛି, ପରିସ୍ଥିତି ଅଲଗା ଅଛି, ତେଣୁ କେବଳ ଦୋଷ ଦେଲେ ହବ ନାହିଁ, କେବଳ ହବ ନାହିଁ। ଆଜି 115 ହେଇନି, ଯୋଉ ପ୍ରକାର ବ୍ୟବସ୍ଥା କରିବା କଥା କରିଛନ୍ତି।
ବାଧୁଛି, କଷ୍ଟ ହଉଛି।
ଗତ ବର୍ଷ ଆପଣ ମନେ ଥିବ, ଗତ ବର୍ଷ ଉତ୍ପାଦନ କମ ହେଇଥିଲା, ସେ ଦୃଷ୍ଟିରୁ ବିଦେଶରୁ ମଧ୍ୟ ପିଆଜ ମଗେଇକିରି କେନ୍ଦ୍ର ସରକାର ତାକୁ କମ୍ପାନସେଟ୍ କରିଥିଲେ।
ନାଇଁ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ମୁଁ ଟିକେ କ୍ଷମା ଚାହୁଁଛି ଆପଣଙ୍କ ଠାରୁ। ଆପଣ ମୂଳ ପ୍ରସଙ୍ଗକୁ କାହିଁକି ଏଡ଼ଉଛନ୍ତି? ଯେଉଁ କଥା ପ୍ରଥମରୁ ଆଲୋଚନା ଭିତରକୁ ଆସୁଥିଲା, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ମୋତେ ଗୋଟିଏ କଥା ଆପଣ କୁହନ୍ତୁ, ଏଥର ଚଳିତ ବର୍ଷ କରୋନା କଟକଣା ଭିତରେ ମଧ୍ୟ ଓନିଅନ୍ ପ୍ରଡକ୍ସନ ଅର୍ଥାତ୍ ପିଆଜ ଉତ୍ପାଦନ ଭଲ ଅଛି କି ନାହିଁ?
ଏକଥା ମଧ୍ୟ ଅମିୟ ବାବୁ ବୁଝିବାର ଆବଶ୍ୟକତା ଅଛି। ଏକଥାକୁ ଆଜି ପର୍ଯ୍ୟନ୍ତ ଯେତେବେଳେ କ୍ୟାରସିଟି ଦେଖାଯାଇଛି, ସେତେବେଳେ ବି କଂଗ୍ରେସ ସରକାର ଯେତେବେଳେ ଅଛି ବିଦେଶରୁ ମଗେଇକିରି କ୍ୟାରସିଟିକୁ ମେଣ୍ଟେନ କରିନାହାନ୍ତି। ଏ କଥାକୁ ମଧ୍ୟ ଆବଶ୍ୟକ ଅଛି ବୁଝିବା।
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଦୟାକରି ଏହାର ଉତ୍ତର ରଖନ୍ତୁ। ଯଦି ଏଇ ବର୍ଷର ଆମେ ପିଆଜ ଉତ୍ପାଦନର କଥା କହିବା, ଅଧିକ ପରିମାଣର ପିଆଜ ଉତ୍ପାଦନ ହେଇଛି ଏବଂ ପିଆଜ ମଧ୍ୟ ମହଜୁଦ ଅଛି, ଏଥିରେ ଆପଣ ସହମତ ହେବେ କି ହେବେ ନାହିଁ?
ନାଇଁ, ମତେ ଆପଣ କୁହନ୍ତୁ, ପିଆଜ ଯଦି କୌଣସି ଜାଗାରେ ମହଜୁଦ ଅଛି, ଯୋଉମାନେ ଏକଥା ମହଜୁଦ ଅଛି ବୋଲି କହୁଛନ୍ତି ତାଙ୍କର ମଧ୍ୟ ଦାୟିତ୍ୱ ଅଛି ଯେ ମହଜୁଦ ଅଛି କାହିଁକି ରେଟ୍ ବଢୁଛି,
କେନ୍ଦ୍ର ସରକାର
କୃଷି ମନ୍ତ୍ରାଳୟକୁ ପଚାରନ୍ତୁ, ଆପଣଙ୍କ ମନ୍ତ୍ରାଳୟ ଉତ୍ତର ରଖିଛି, ମୁଁ ରଖୁନି।
ଏ କଥା କାହିଁକି କରୁନାହାନ୍ତି ସେମାନେ? ଯୋଉ କଂଗ୍ରେସର ବନ୍ଧୁ କହୁଛନ୍ତି ମହଜୁଦ ଅଛି, ଏ କଥା ମଧ୍ୟ କହିବାର ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, କେନ୍ଦ୍ର କୃଷି ମନ୍ତ୍ରାଳୟ ଏ ତଥ୍ୟ ରଖିଛି, ଆମେ ଆଦୌ କହୁନାହୁଁ।
ନା, ମୁଁ ସେଇ କଥାକୁ କହୁଛି, ଯଦି ମହଜୁଦ ଅଛି ବୋଲି ମହାରାଷ୍ଟ୍ର ସରକାର କହୁଛନ୍ତି କିମ୍ବା ଏ କହୁଛନ୍ତି, ତାହେଲେ ଏ କଥା କହିବାର ଆବଶ୍ୟକତା ଅଛି।
ହଁ ସାର୍, କେନ୍ଦ୍ର କୃଷି ମନ୍ତ୍ରାଳୟ କହୁଛି।
ଏ କଥାକୁ କାହିଁ ଗ୍ରହଣ କରୁନାହାନ୍ତି ମହାଶୟ?
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, କେନ୍ଦ୍ର କୃଷି ମନ୍ତ୍ରାଳୟ ଏକଥା କହୁଛି, ବିଭିନ୍ନ ଜାଗାରେ ପିଆଜ ହୋର୍ଡିଂ ହେଇଯାଇଛି।
ହ୍ୟାଲୋ, ହ୍ୟାଲୋ, ନାଇଁ, ଯଦି ହୋର୍ଡିଂ ହେଇଛି ତାହେଲେ ରାଜ୍ୟ ସରକାରଙ୍କର ମଧ୍ୟ ଦାୟିତ୍ୱ ହଉଛି ଯେ ଯୋଉ ଜାଗାରେ ହୋର୍ଡିଂ ହେଇଛି ତାକୁ ଲୋକଲୋଚନକୁ ଆଣିବା ବା ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା।
ଆଚ୍ଛା, ଓକେ ଓକେ।
ସେ ଜାଗାକୁ କଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାର ଉତ୍ତର ଦେବାର ଆବଶ୍ୟକତା ଅଛି କି ନାହିଁ?
ମହାରାଷ୍ଟ୍ର ସରକାର କ'ଣ କରୁଛନ୍ତି? ମହାରାଷ୍ଟ୍ର ସରକାର କ'ଣ କରୁଛନ୍ତି?
କିଛି କଂଗ୍ରେସ ସରକାର ଅଛି, କିଛି କରୁନି।
ଶ୍ରୀଯୁକ୍ତ ତ୍ରିପାଠୀ, ମହାରାଷ୍ଟ୍ର ସରକାର କ'ଣ କରୁଛନ୍ତି? ରାଜ୍ୟ ସରକାରଙ୍କ ଆଡ଼କୁ ଇଙ୍ଗିତ କରୁଛନ୍ତି, ମହାରାଷ୍ଟ୍ର ସରକାର କ'ଣ କରୁଛନ୍ତି?
ନାଇଁ, ମୁଁ ସେଇ କଥାକୁ ଆସୁଛି ଆଜ୍ଞା।
ହଁ
ପିଆଜ ଉତ୍ପାଦନ କ୍ଷେତ୍ରରେ ମହାରାଷ୍ଟ୍ର ଦେଶରେ ନମ୍ବର 1।
ହଁ ହଁ
ସେ ଦୃଷ୍ଟିରୁ ମହାରାଷ୍ଟ୍ର ସରକାରଙ୍କର ଦାୟିତ୍ୱ ହଉଛି ତାକୁ ମନିଟରିଂ କରିବା।
ଆଜ୍ଞା,
କଣ ପାଇଁ ସେ କଥା ମନିଟରିଂ କରୁନାହାନ୍ତି?
ଓକେ,
ତା କଥାର ଉତ୍ତର ତ ଦେବାର ଆବଶ୍ୟକତା ଅଛି।
ହଁ,
ଯୋଉ କଂଗ୍ରେସର ବନ୍ଧୁ ଅଛନ୍ତି, ଏଠି ପାର୍ଟି କରିବା ଅପେକ୍ଷା ମହାରାଷ୍ଟ୍ରରେ ଯାଇକି ପାର୍ଟି କରନ୍ତୁ, ସରକାରଙ୍କୁ କୁହନ୍ତୁ।
ଆରେ ଗତ ବର୍ଷ ଆଜ୍ଞା ବିରଞ୍ଚି ବାବୁ, ଆପଣ ନିଜେ କହିଲେ ଗତ ବର୍ଷ
ଆରେ ଭାଇ, ଆମେ କଣ କହିବା?
ଓକେ ଓକେ ଓକେ।
115 ଟଙ୍କା ଥିଲା। ଗତ ବର୍ଷ ଆପଣଙ୍କ ସରକାର କ'ଣ କରୁଥିଲା? ମନିଟରିଂ କରୁନଥିଲା?
ନା, ଗତ ବର୍ଷ ଉତ୍ପାଦନ କମ ହେଇଥିବା
ବାଜେ କଥା ଗୁଡ଼ା କହିବ ତାକୁ।
ମୁଁ ଟିକେ ଅଟକେଇ ଦଉଛି ଆପଣଙ୍କୁ, ମୁଁ ଟିକେ ଅଟକେଇ ଦଉଛି।
କାରଣରୁ ଗତ ବର୍ଷ ବିଦେଶରୁ ମଧ୍ୟ।
ପିଆଜର ଯେଉଁ ଦର ବଢ଼ୁଛି, ପିଆଜର ଯେଉଁ ସ୍ଥିତି ଆସିଛି, ତାକୁ ନେଇକି ଯଦି ପୁରା ପରିସ୍ଥିତିକୁ ଆମେ ଆଲୋଚନା କରୁଛେ, ଭାରତୀୟ ଜନତା ପାର୍ଟିର ଇଙ୍ଗିତ ରାଜ୍ୟ ସରକାର ଜଗୁନାହାନ୍ତି, ହୋର୍ଡିଂ ହେଇଯାଉଛି, ରାଜ୍ୟ ସରକାର ଆ ଉପରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉନାହାନ୍ତି। ଶ୍ରୀଯୁକ୍ତ ଲେଲିନ ମହାନ୍ତି, ପ୍ରକୃତରେ ସ୍ଥିତି କ'ଣ ଆମେ ଏଇ ଆଧାରରେ ବୁଝିବା ଯେ ପ୍ରକୃତରେ ରାଜ୍ୟ ସରକାରଙ୍କ ପାଇଁ ପିଆଜ ଦର ବଢ଼ିଯାଉଛି?
ଦେଖନ୍ତୁ, ଯଦି କେନ୍ଦ୍ର ସରକାରର ଆଭିମୁଖ୍ୟ ରହିବ ଯେ ମିଡଲମ୍ୟାନ ଆଉ ହୋଲସେଲର, ଯୋଉ ଦଲାଲ ଆଉ ହୋଲସେଲର ମାନଙ୍କୁ ବ୍ୟାକ୍ କରିବେ, ତାହେଲେ କେହି ତାକୁ ସାହାଯ୍ୟ କରିପାରିବେନି। ସିଏ ସିଷ୍ଟମାଟିକ ୱେରେ ରେଟ୍ ବଢେଇଲେ, ଲୁଟିଲେ, ଇଲେକ୍ସନରେ ତାକୁ ଲଗେଇଲେ। ଆଜି ରାତିରେ ଆସିଛି କେନ୍ଦ୍ର ସରକାରର ଯୋଉ ଗାଇଡଲାଇନ, ତା ଦେହରେ କୁହାଯାଉଛି ଯେ ପିଆଜ ମହଜୁଦ ପରିମାଣ ନେଇ କଟକଣା ଜାରି କଲେ କେନ୍ଦ୍ର ସରକାର। ପାଇକାରୀ ବେପାରୀ ଏବେ 25 ମେଟ୍ରିକ ଟନ୍ ପିଆଜ ରଖିପାରିବେ, ଖୁଚୁରା ବ୍ୟବସାୟୀ ମାତ୍ର 2 ମେଟ୍ରିକ ଟନ୍ ପିଆଜ ରଖିପାରିବେ।
ଆଚ୍ଛା,
10,000 ମେଟ୍ରିକ ଟନ୍ ପିଆଜ ଆମଦାନୀ ପାଇଁ ଟେଣ୍ଡର ଜାରି ହବ ବୋଲି ଆଜି ଆସିଛି ଆଡଭାଇଜରୀ।
ହଁ ହଁ
ଏ ଯୋଉ ଆଡଭାଇଜରୀଟା ଆଜି ଆଣିଲେ, ଏ ଆଡଭାଇଜରୀଟା ଯଦି 2 ମାସ ତଳୁ ଅଣାଯାଇଥାନ୍ତା ତାହେଲେ ଅସୁବିଧା କଣ ହେଇଥାନ୍ତା?
ଓକେ,
ଆପଣ ତା ଭିତରେ ବି ଦେଖନ୍ତୁ ବିଜେପିର କେତେ ଦୋମୁଆ ଆଉ ଦଲାଲ ପୋଷଣ ନୀତି। ଆପଣ ଗୋଟେ ଦେଖନ୍ତୁ, ସେଠି କଣ କଲେ? ଆଗ କହିଲେ ଏକ୍ସପୋର୍ଟ ବ୍ୟାନ୍ ହବ, ତାପରେ କହିଲେ ଏକ୍ସପୋର୍ଟ ହବ।
ହବ, ରାଇଟ୍,
ଆଗ ଏକ୍ସପୋର୍ଟ ବନ୍ଦ କରାଗଲା, ତାପରେ କଣ ଭେଷ୍ଟେଡ ଇଣ୍ଟରେଷ୍ଟ ତାଙ୍କର ରହିଲା? କାହିଁକି ପ୍ରଡକ୍ସନ ଆଗ ବର୍ଷ ଅପେକ୍ଷା ବେଶୀ ହେଇଛି। ବେଶୀ ଯେହେତୁ ହେଇଛି, ସିଏ ଇଣ୍ଟରନାଲି ଗୋଟେ ଆର୍ଟିଫିସିଆଲ ସ୍କାରସିଟି କଲେ, କିନ୍ତୁ ଅନ୍ the other hand ବାଂଲାଦେଶକୁ ଏକ୍ସପୋର୍ଟ କରେଇଲେ। ସେ ଯୋଉ ପିଆଜ ଯେମିତି ଏକ୍ସପୋର୍ଟ ହଉଥିଲା ତାକୁ ଏକ୍ସପୋର୍ଟ କଲେ। ଗୋଟେ ପଟେ ଅନ୍ୟ ଦେଶକୁ ବନ୍ଦ, କିନ୍ତୁ ଗୋଟେ ପର୍ଟିକୁଲାର ଦେଶକୁ ଦିଆହବ। ମିଡଲମ୍ୟାନ ମାନଙ୍କୁ ଆପଣ ପ୍ରୋତ୍ସାହନ ଦେବେ, ହୋଲସେଲର ମାନଙ୍କୁ ଜାଣି ଜାଣିକିରି ଯେମିତି ଲୁଟ୍ କରିପାରିବେ ସେ ବ୍ୟବସ୍ଥା ଆପଣ କରିଦେଲେ। ଆଉ ଯଦି ଆପଣଙ୍କ ମନରେ ଅଛି ଯେ ନାଇଁ ଲୋକ କେମିତି ସେବା ପାଆନ୍ତୁ, କିମ୍ବା ଆପଣଙ୍କ ପାଖରେ ଯଦି ରଖିବା ପାଇଁ ବ୍ୟବସ୍ଥା ଅଛି, ଯୋଉ ସମୟରେ ପିଆଜ 20 ଟଙ୍କା ଥିଲା, ଏ ବର୍ଷ ମଧ୍ୟ ଆପଣଙ୍କର ଫେବୃଆରୀରୁ ଅଗଷ୍ଟ ପର୍ଯ୍ୟନ୍ତ ପିଆଜର ରେଟ୍ 20ରୁ 30 ଟଙ୍କା ଭିତରେ ଫ୍ଲକ୍ଚୁଏଟ କରୁଥିଲା। ସେ ସମୟରେ ବି ଯଦି ରଖା ହେଇପାରିଥାନ୍ତା ତାହେଲେ ଏବେ ଲୋକ ହନ୍ତସନ୍ତ ହେଇନଥାନ୍ତେ। କିନ୍ତୁ ଅନ୍ the other hand ସେ ସମୟରେ ଆପଣ ଏକ୍ସପୋର୍ଟ କରେଇଲେ। ଏବେ ବି ଆପଣ ଦେଖନ୍ତୁ, ଏଇ ଯୋଉ କରୋନା ମହାମାରୀ ସମୟରେ ବି କେନ୍ଦ୍ର କେମିତି ବେପାରୀ ସରକାର ଗୋଟେ କରିଛି। ସେ ଜାଗାରେ କଲେ କଣ? ଏପ୍ରିଲରୁ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଏପ୍ରିଲରୁ ଜୁନ ଯୋଉ ଟାଇମରେ ପିକ୍ କରୋନା, ସେତେବେଳେ ବି ପିଆଜ ଏକ୍ସପୋର୍ଟ କରିଛନ୍ତି 198 ମିଲିୟନ ଟନ୍ ସେମାନେ ଏକ୍ସପୋର୍ଟ କରିଛନ୍ତି ତାକୁ।
ଏକ୍ଜାକ୍ଟ,
ସେତେବେଳେ ଆପଣ ଖାଲି ଯେ ବର୍ଷା ହଉଛି ବୋଲି ସେ ଜିନିଷ ନୁହେଁ, ଯେହେତୁ ଗୋଟେ ପ୍ରୋତ୍ସାହନ ଅଛି ମିଡଲମ୍ୟାନ ଆଉ ହୋଲସେଲରଙ୍କୁ, ଜାଣି ଜାଣିକିରି ଆପଣ ସେ ଜାଗାରେ ରେଟ୍ ଟାକୁ ଗୋଟେ ଆର୍ଟିଫିସିଆଲ ସ୍କାରସିଟି କରି ରେଟ୍ ବଢାଯାଉଛି। ମୋର ବନ୍ଧୁ ବିଜେପିର ବାରମ୍ବାର ଓଡ଼ିଶା ଉପରେ ଚର୍ଚ୍ଚା କରୁଛନ୍ତି। ଓଡ଼ିଶାରେ ଅନେକ ଜାଗା ଦୋଫସଲି ଜାଗା, ଓଡ଼ିଶାରେ ଅନେକ ଜାଗା ମାନେ ପ୍ରାୟୋରିଟି ରହୁଛି, ପାଡି ରହୁଛି। ଏବେ ଡିଫରେଣ୍ଟ ଯୋଉ କ୍ରପ୍ସ ରହୁଛି କି ଭେଜିଟେବଲ, ଧୀରେ ଧୀରେ ବ୍ୟାପକ ଭାବେ ଚେଞ୍ଜ ହେଲାଣି। ଏବେ ବି ଆମେ ଭାରତବର୍ଷରେ 1, 2, 3 ଭିତରେ ଅନେକ ପ୍ରଡକ୍ସନରେ ଆମେ ଅଛୁ, କିନ୍ତୁ ପିଆଜ ହେଲା କି ଆଳୁ ହେଲା, ଯୋଉ ପ୍ରଡକ୍ସନ କଥା ଆମେ କହୁଛେ, ଗୋଟେ ଏନେବଲିଂ ଏନଭିରନମେଣ୍ଟ ଏ ଜାଗାରେ ନାହିଁ।
ଓକେ,
କିନ୍ତୁ ଯୋଉ ଦେଶରେ ପିଆଜ ସରପ୍ଲସ ପ୍ରଡକ୍ସନ ହଉଛି, ସେ ଜାଗାରେ ଆପଣ ଇଆଡେ କହୁଛନ୍ତି ଆମର ୱାନ୍ ନେସନ ୱାନ୍ ପିଆଜ, ଅନ୍ୟପଟେ ଆପଣ କହିବେ ଯେ ନାଇଁ ଏଠି କାହିଁ ଓଡ଼ିଶା ହେଇନି।
ଠିକ
ବାରମ୍ବାର ପ୍ରଶ୍ନ ମୋର ଭାଇ ବିରଞ୍ଚି ଭାଇ କରି ଚାଲିଥିଲେ ଯେ Maharashtra, Maharashtra, Maharashtra. The statistics is wrong. ମାନେ ଯେତିକି ରାଜ୍ୟରେ ବର୍ତ୍ତମାନ ପିଆଜ ପ୍ରଡକ୍ସନ ହଉଛି, ତା ଭିତରୁ 90% ଜାଗା ଅଛି ବିଜେପି ହାତରେ। ଆପଣ ମହାରାଷ୍ଟ୍ର ଆଉ କର୍ଣ୍ଣାଟକା ଏକୁଟିଆ 51% ପ୍ରଡକ୍ସନ କରୁଛନ୍ତି।
ଠିକ,
ଯଦି ମହାରାଷ୍ଟ୍ରକୁ ଆମେ ପ୍ରଶ୍ନ କରୁଛେ, ନିଜ ସରକାର ଯୋଉଠି ଅଛି ତାକୁ ଆପଣ କଣ ପାଇଁ ପ୍ରଶ୍ନ କରୁନାହାନ୍ତି?
ଓକେ
ଆଉ ଯୋଉ ଆଇନଟା ବି ଆଣିଲେ ଶ୍ରୀବତ୍ସ ବାବୁ, ଆଇନ ବହୁତ ପୁରୁଣା ନୁହେଁ, ଆଇନକୁ ମଡିଫାଇ ଆପଣ କଲେ, ନୂଆ ଆଇନଟେ ଆଣୁଛନ୍ତି। ଏସେନ୍ସିଆଲ କମୋଡିଟି ଆକ୍ଟ ଭିତରେ ଆପଣ ପିଆଜ ପରି ଏସେନ୍ସିଆଲ କମୋଡିଟିକୁ ରଖୁନାହାନ୍ତି, ଜାଣି ଜାଣିକିରି ସ୍କାରସିଟି କରୁଛନ୍ତି। କାହିଁକିନା ଆପଣ ବ୍ୟାକଅପ୍ ଦେବେ ମିଡଲମ୍ୟାନ ଆଉ ଦଲାଲ ଆଉ ଆପଣଙ୍କର ହୋଲସେଲରକୁ।
ଓକେ ଓକେ
ଆପଣ ସେଠି କହିବେ ଯେ ରେଟ୍ ବଢିଗଲା।
ଓକେ ଓକେ।
ମତେ ଆପଣ କୁହନ୍ତୁ, ଯଦି ଏତେ ଫ୍ୟାସିଲିଟେସନ ଅଛି, ଆପଣ ଓଡିଶାକୁ ତ ନିନ୍ଦା କରିବେ। ଭାରତୀୟ ଜନତା ପାର୍ଟି ଯେତେ ନିନ୍ଦା କଲେ ବି ତାର ଇମ୍ପାକ୍ଟ ନାହିଁ। କିନ୍ତୁ ସିଏ ଯୋଉ ଆଜି କହୁଛନ୍ତି ଯେ ନାଇଁ ଏମିତି ରଖିଦେଇଥାନ୍ତେ, ଗୋଟେ ମିନିଟ ଖାଲି, ଏମିତି ରଖିଥାନ୍ତେ, ସେମିତି ରଖିଥାନ୍ତେ, ମତେ ଆପଣ କୁହନ୍ତୁ, ଯୋଉ ସମୟରେ 20 ଟଙ୍କା ଥିଲା ସାରା ଭାରତ ବର୍ଷରେ ପିଆଜ ଫେବୃଆରୀରୁ ଜୁନ ପର୍ଯ୍ୟନ୍ତ, ସେତେବେଳେ ସେ କାହିଁକି ତାକୁ ରଖିଲେନି?
କିନ୍ତୁ ଆଜ୍ଞା
ସେଠି କଣ ଅସୁବିଧା ହେଲା? ଆଉ ଏଇ ଯୋଉ ଏକ୍ସପୋର୍ଟ, ଯୋଉ ଆପଣ ନିର୍ଦ୍ଦିଷ୍ଟ ଯଦି ଉତ୍ତର ପଚାରିବେ, ଉତ୍ତର ନାହିଁ।
ଏକଦମ ତାରି ଉତ୍ତର ଚାହିଁବି ମୁଁ। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଯେଉଁ ପ୍ରଶ୍ନ ଆପଣ ରଖିଛନ୍ତି ବିଜୁ ଜନତା ଦଳ ଆଡ଼କୁ ଯେ ରାଜ୍ୟରେ କାହିଁକି ଉତ୍ପାଦନ ହେଉନି, ତାର ଉତ୍ତର ମଧ୍ୟ ମୁଁ ଚାହିଁବି ପରବର୍ତ୍ତୀ ସମୟରେ ବା ଶେଷ ପ୍ରତିକ୍ରିୟାରେ ଅନ୍ତତଃ ଚାହିଁବି ଶ୍ରୀଯୁକ୍ତ ଲେଲିନ ମହାନ୍ତିଙ୍କ ଠାରୁ ଯେ କେତେ ବର୍ଷ ଆମେ ପରିସ୍ଥିତିକୁ ସାମ୍ନା କରିବା ଏବଂ କେଉଁ ବର୍ଷ ଆମେ ପିଆଜ ଉତ୍ପାଦନ କ୍ଷେତ୍ରରେ ଗୋଟେ ଅଗ୍ରଣୀ ରାଜ୍ୟ ହିସାବରେ ଆଗକୁ ଯାଇପାରିବା, ସେ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବେ ଚାହିଁବି। କିନ୍ତୁ ତା ସହିତ ଆପଣଙ୍କୁ ମଧ୍ୟ ଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଯେ ଆମର ନୀତି, ଆମର ଯେଉଁ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାର ନୀତି, ଏକ୍ସପୋର୍ଟର ଯେଉଁ ନିୟମ କରାଯାଇଥିଲା ଏବଂ କଟକଣା କରାଗଲା, ପୁଣି କଟକଣା ମୁକ୍ତ କରାଗଲା ଏବଂ ପରିସ୍ଥିତି ଏମିତି ଆସିଲା ଯେ ଆଜି ଯେଉଁ ସ୍କାରସିଟି ଆସିଛି, ଅଭାବର ପରିସ୍ଥିତି ତିଆରି ହେଇଛି, ଇଙ୍ଗିତ ଆପଣ ଆଡ଼କୁ ଯାଇଛି ଯେ ଆମେ ଭୁଲ ନୀତି ଯୋଗୁଁ ବୋଧହୁଏ ଏ ଅଭାବର ସ୍ଥିତି ତିଆରି କରିଛେ ଏବଂ ଯେଉଁଥିପାଇଁ ଆଜି ପିଆଜ ଦର ବଢ଼ୁଛି। ଶ୍ରୀଯୁକ୍ତ ତ୍ରିପାଠୀ।
ନାଇଁ, ଦେଖନ୍ତୁ ଶ୍ରୀବତ୍ସ ବାବୁ, ମତେ ଗୋଟେ କଥା କୁହନ୍ତୁ, ଲେଲିନ ବାବୁଙ୍କୁ ପଚାରନ୍ତୁ ଯେ ଯୋଉ କଥା ସେ କହୁଛନ୍ତି 20 ଟଙ୍କା ଥିଲାବେଳେ କଣ ପାଇଁ ତାକୁ ହୋର୍ଡିଂ କରିକି ରଖିଲେନି? ରାଜ୍ୟ ସରକାରଙ୍କର ଦାୟିତ୍ୱ। ମତେ କୁହନ୍ତୁ, କେନ୍ଦ୍ର ସରକାର କେତେଟା ଜାଗାରେ ହୋର୍ଡିଂ କରିବାର ବ୍ୟବସ୍ଥା ଅଛି?
ଆରେ ଭାଇ, ଆପଣ ଦେଶଟା କଥା ଚିନ୍ତା କରୁଛନ୍ତି, ରାଜ୍ୟ ସରକାର ଆମକୁ ଦାୟିତ୍ୱ ଦେଇ ଦଉନାହାନ୍ତି କେନ୍ଦ୍ରର।
ଇଏ ରୁହନ୍ତୁ, ଆପଣ ଶୁଣିବେ, ଆପଣ ଅଧୈର୍ଯ୍ୟ ହଉଛନ୍ତି, ଆପଣ ଅଧୈର୍ଯ୍ୟ ହବାର କଥା କୁହନ୍ତୁନି।
ଭାଇ, ଅଧୈର୍ଯ୍ୟ ନୁହେଁ, ଆପଣ ମୁଁ ଜାଣିଛି ଆପଣଙ୍କର କିଛି କାରଣ ନାହିଁ।
ଓଡ଼ିଶା ସରକାର କଣ ପାଇଁ ସଂରକ୍ଷଣ କଲେ ନାହିଁ ତାର ଉତ୍ତର ଦିଅନ୍ତୁ।
ଆପଣଙ୍କର ଯୋଉ ନୂଆ ଆଇନ ବି ଆଣିଲେ, ସେଟା ଦଲାଲ ମାନଙ୍କ ପାଇଁ ଆଣିଲେ।
ଆଜି ପର୍ଯ୍ୟନ୍ତ ଆପଣ ନିଜେ କହିଥିଲେ ଶସ୍ୟ ସଂରକ୍ଷଣ ପାଇଁ ପ୍ରତି ପଞ୍ଚାୟତରେ ୱେୟାର ହାଉସ୍ କରିବେ ବୋଲି।
ଜମା ଜମା ତଥ୍ୟ ଫଥ୍ୟ କିଛି ନାହିଁ।
କେତେ ଥର କହିକିରି ଇଲେକ୍ସନ ଜିତିଛନ୍ତି?
ଆପଣଙ୍କର କାମ ହେଲା ଗୋଟେ ନିୟମ କଲେ ଯୋଉଟା ମିଡଲ ମ୍ୟାନ ଆଉ ହୋଲସେଲର ବେନିଫିଟେଡ ହେବେ।
କେତେଟା ଜାଗାରେ ହୋର୍ଡିଂ କରିବା ପାଇଁ ବା ୱେୟାର ହାଉସ୍ କଲେ, ତାର ଉତ୍ତର ମଧ୍ୟ ଦେବାର ଆବଶ୍ୟକତା ଅଛି।
ଆପଣ କହୁଛନ୍ତି ବଡ ବଡ କଥା ଓଡିଶାକୁ ଇଙ୍ଗିତ କରିକିରି।
ଆପଣ ପିଆଜ ଉତ୍ପାଦନକୁ କେତେ ବଢେଇଲେ ଓଡ଼ିଶାରେ, ତାର ଉତ୍ତର ମଧ୍ୟ ଦେବାର ଆବଶ୍ୟକତା ଅଛି।
ଜମା ନାହିଁ, ବିଲକୁଲ। ଆପଣ ଜାଣି ଜାଣିକିରି ଆପଣ
କେବଳ ପିଆଜ ନୁହଁ, ମୋ
ଓକେ,
ଓଡିଶାକୁ ଦାୟିତ୍ୱ ଦେଇ ଦଉନାହାନ୍ତି କେନ୍ଦ୍ରକୁ।
ଘର ପାଖରେ ଆଜ୍ଞା ସାତ ଶଙ୍ଖ ଅଛି
ନାଇଁ, ଶ୍ରୀଯୁକ୍ତ ବିରଞ୍ଚି Narayan
This is the
Bhubaneswar ପାଖରେ,
ତ୍ରିପାଠୀ,
escapist thing.
ସେ ଜାଗାରେ ଆଳୁ କିଛି ବେପାର କିଛି
ଏଗୁଡା ଫସୁଛନ୍ତି।
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ,
ଚାଷୀ ରଖିଥିଲେ, ତାକୁ ପୁରା ଗଲା ବର୍ଷ ଗଜା
ଉତ୍ତର
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ
କରେଇଦେଲେ।
ନାହିଁ ଏ
ତ୍ରିପାଠୀ,
ୟାଙ୍କର କେତେ ଯୋଗ୍ୟ
ଲୋକ ୟାଙ୍କ ପାଖରେ।
ଆପଣଙ୍କ ଫୋକସ୍ ଓଡ଼ିଶା ନା ପିଆଜ ଦର, ମୋତେ ତାହା ସ୍ପଷ୍ଟ କରନ୍ତୁ।
ସରକାର ଓଡ଼ିଶାରେ ଚାଲିଛି ଦେଖୁନାହାନ୍ତି? କୋଉ ପ୍ରକାର ମ୍ୟାନେଜମେଣ୍ଟ କରୁଛନ୍ତି ଏକଥା ମଧ୍ୟ ଜାଣୁଛନ୍ତି ସମସ୍ତେ।
ପ୍ରକୃତରେ ପିଆଜ ଦର କାହିଁକି ବଢୁଛି ଏ ପ୍ରଶ୍ନର ଉତ୍ତର ଆମେ ଚାହୁଁଛୁ।
କାରଣ ୟାଙ୍କର ମ୍ୟାନେଜମେଣ୍ଟରେ ଫେଲ୍ ଥିବା କାରଣରୁ ଆଜି ଓଡ଼ିଶାର ଆବଶ୍ୟକତା ଅଛି।
ଓଡ଼ିଶାରେ କ'ଣ ଚିତ୍ର ହେଇଛି ତାକୁ ତ ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ ଠାରୁ ଆମେ ଉତ୍ତର ନେବା।
ଆଜି ଯଦି କେନ୍ଦ୍ର କଥା କହିବେ, ଯେତେବେଳେ ଅଧିକ ବମ୍ପର ଉତ୍ପାଦନ ହେଉଛି ସେ ସମୟରେ ସ୍ୱାଭାବିକ ଭାବରେ ଆମେ ରଖିବା ପାଇଁ ଯେତିକି ଜାଗା ସେତିକି ଜାଗା ନାହିଁ। ସେ କାରଣରୁ ଆଜି କେନ୍ଦ୍ର ସରକାର 1 ଲକ୍ଷ କୋଟି ଟଙ୍କା ଏଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରୁଛନ୍ତି, ଯୋଉ ଜାଗାରେ ସଂରକ୍ଷଣର ବ୍ୟବସ୍ଥା କରାଯିବ।
ସେଇଟା ଆଜି ମାନିଛନ୍ତି, ଦେଶରେ ସେ ଜାଗା ନାହିଁ, କାହିଁକି ନା ଆପଣ ଦଲାଲ ମାନଙ୍କୁ ସପୋର୍ଟ କରିବେ, କାହିଁକି ନା ଆପଣ ମିଡଲମ୍ୟାନ ମାନଙ୍କୁ
ସେ
ଶ୍ରୀଯୁକ୍ତ
ପଇସା କରେଇଦେବେ।
ଦୃଷ୍ଟିରୁ ରାଜ୍ୟ ସରକାରଙ୍କର ଦାୟିତ୍ୱ ଥିଲା ଯେ ଯୋଉ ପିଆଜ ମିଶନ କରିଥିଲେ ସେ କୁଆଡ଼େ କାହିଁକି ଫେଲ୍ ମାରିଲା, ପଟାଟୋ ମିଶନ କାହିଁକି ଫେଲ୍ ମାରିଲା, ତାର ଉତ୍ତର ନ ଦେଇକିରି ଏ ଜାଗାରେ ଗପ ଶୁଣେଇଲେ ହବନି ଲେଲିନ ବାବୁ।
ବିରଞ୍ଚି ନାରାୟଣ ତ୍ରିପାଠୀ, ଆପଣଙ୍କ ମନ୍ତ୍ରାଳୟ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କର ମନ୍ତ୍ରାଳୟ କହୁଛି ବିଭିନ୍ନ ଜାଗାରେ ହୋର୍ଡିଂ ହେଇଯାଇଛି, ବିଭିନ୍ନ ଜାଗାରେ କଳାବଜାରୀ ପାଇଁ ଲୋକମାନେ ତାକୁ ଅଟକେଇକି ରଖିଦେଇଛନ୍ତି, ଗଚ୍ଛିତ ରଖିଦେଇଛନ୍ତି।
ୟାର ଉତ୍ତର ଆପଣ ଦିଅନ୍ତୁ ଯେ କ'ଣ ପାଇଁ ପିଆଜ ମିଶନ ଆପଣଙ୍କର ଫେଲ୍ ମାରିଲା, କ'ଣ ପାଇଁ ପିଆଜ ସଂରକ୍ଷଣ କରିବାର ବ୍ୟବସ୍ଥା ଆପଣ କରୁନାହାନ୍ତି, କ'ଣ ପାଇଁ ପିଆଜକୁ ମନିଟରିଂ କରିବାର ବ୍ୟବସ୍ଥା କରୁନାହାନ୍ତି, ତାର ଉତ୍ତର ପ୍ରଥମେ ଓଡ଼ିଶାବାସୀଙ୍କୁ ଦିଅନ୍ତୁ।
ଆପଣ କହୁଛନ୍ତି ଆପଣଙ୍କ ପାଖରେ ଜାଗା ନାହିଁ ବୋଲି ପିଆଜ ହୋର୍ଡିଂ ହେଇପାରିଲା ନାହିଁ। ଇଏ ପ୍ରକୃତରେ ସ୍ଥିତିକୁ ବୁଝିବା ମୋ ପାଇଁ ମଧ୍ୟ ସମ୍ଭବପର ହେଇପାରୁନାହିଁ। ଏ କୋଉଠି ନା କୋଉଠି ଗୋଟେ ଭୁଲ ନିଷ୍ପତ୍ତି ମଧ୍ୟ ଏ ପୁରା ବ୍ୟବସ୍ଥାକୁ ଇଙ୍ଗିତ କରୁଛି ଏବଂ ପିଆଜ ଦର ଏଥିପାଇଁ ବଢୁଛି। ଶେଷ ପ୍ରତିକ୍ରିୟା ଶ୍ରୀଯୁକ୍ତ ଲେଲିନ ମହାନ୍ତି ଆପଣଙ୍କ ଠାରୁ ମୁଁ ନେଉଛି ଯେ ଅନ୍ତତଃ ଏଭଳି ଏକ ପରିସ୍ଥିତି ପ୍ରତ୍ୟେକ ବର୍ଷ ଆସୁଛି, ପିଆଜର ଦର ବଢୁଛି, ରାଜ୍ୟର ଉତ୍ପାଦନ କଥା ପ୍ରଶ୍ନବାଚୀ ଭିତରକୁ ଆସୁଛି, ସେ ସମୟ କେବେ ଆସିବ ଶ୍ରୀଯୁକ୍ତ ଲେଲିନ ମହାନ୍ତି? ପଶ୍ଚିମ ଓଡ଼ିଶାର ବ୍ୟାପକ ଅଞ୍ଚଳରେ ଶୁଣନ୍ତୁ ଦୟାକରି, ପଶ୍ଚିମ ଅଞ୍ଚଳର ଆଜ୍ଞା
ମୁଁ ଆପଣଙ୍କୁ ମୋର କେବଳ ଓଡ଼ିଶା ରିଲେଟେଡ କହିବି। ଅନେକ ଜିନିଷ ହଉନଥିଲା, କିନ୍ତୁ 20 ବର୍ଷ ଭିତରେ ଆମେ ଭାରତ ବର୍ଷରେ ବର୍ତ୍ତମାନ 1, 2, 3 ଭିତରେ ରହୁଛୁ ପ୍ୟାଡି ପ୍ରଡକ୍ସନରେ।
ଏକ୍ଜାକ୍ଟଲି ପିଆଜରେ କେବେ 1 2 3 କୁ ଯିବା?
ଆମର ଦୋଫସଲି ଚାଷ ହଉଛି।
ପିଆଜରେ କେବେ 1 2 3 କୁ ଯିବା?
ପିଆଜରେ ବି ଆମେ ଏକ୍ସପେରିମେଣ୍ଟ କରିକିରି ଚେଷ୍ଟା କରୁଛୁ। ଖାଲି ଗୋଟିଏ ଲାଇନ ପଢିବି। ଦି ଗଭର୍ଣ୍ଣମେଣ୍ଟ ମାନେ ଏକ୍ସପର୍ଟସ କଣ କହୁଛନ୍ତି? The government should actively monitor the market at this time. The nexus of hoarders and middlemen have become active to squeeze more profit through stock hoardings and higher price.
ଠିକ, ତା ବୁଝି ହଉଛି, ତା ବୁଝି ହଉଛି।
ଆଉ ଗୋଟେ ଶୁଣନ୍ତୁ, ଆଉ ଗୋଟେ ଶୁଣନ୍ତୁ।
ହଁ
ଯେତେବେଳେ ଆମେ କହୁଛେ ଯେ ଆମେ ଦେଶ ହିସାବରେ ଏକ, ଆଉ ଅନ୍ୟପଟେ ଦେଖୁଛେ ଯେ ପିଆଜର ପ୍ରଡକ୍ସନ ସରପ୍ଲସ୍ ହଉଛି, ଆପଣ କେବଳ କିଛିଟା ମିଡଲମ୍ୟାନକୁ ପୋଷେଇବା ପାଇଁ ଆପଣ ଜାଣି ଜାଣିକିରି ଲୁଟିବେ।
ହଁ, ଠିକ। କେନ୍ଦ୍ର ସରକାର କେତେ ଦିନ ପର୍ଯ୍ୟନ୍ତ ରାଜ୍ୟକୁ ନିୟନ୍ତ୍ରଣ କରିବେ?
ଆପଣ ହଁ,
ଶ୍ରୀଯୁକ୍ତ ଲେଲିନ ମହାନ୍ତି, ରାଜ୍ୟ କେବେ ଆଗକୁ ଯିବ? 1 2 3 ଭିତରେ ପିଆଜ ଉତ୍ପାଦନରେ କେବେ ଆସିବ?
ଶୁଣନ୍ତୁ, ଯୋଉ ପିଆଜ ବି ଆସୁଛି, ରାଜ୍ୟ ସରକାର ଏକ୍ସଚେକର ଉପରେ ବର୍ଡନ ମଧ୍ୟ ପଡୁଛି, କିନ୍ତୁ ଯୋଉଟା ଆମେ ଚେଷ୍ଟା କରୁଛୁ, ଯୋଉ କ୍ଲାଇମେଟିକ ନେଇକିରି, ୱେଦର ଜିନିଷ ନେଇକି ଆମେ ଚେଷ୍ଟାରେ ଅଛୁ, ଆମେ ହେଇପାରେ ଆଉ ଅନ୍ୟ ଜିନିଷରେ ସକ୍ସେସଫୁଲ ଅଛୁ, କିଛି ଜିନିଷରେ ଯୋଉଟା ମିଲେଟ କଥା ଆପଣ ଚିନ୍ତା କରିଥିବେ କି ନାଇଁ ମିଲେଟ କଥାରେ ଶ୍ରୀବତ୍ସ ବାବୁ
ହଁ ହଁ, ଓକେ, ଆମେ ଆଶା କରିବୁ, ଆମେ ଆଶା ରଖିଛୁ, ଆମ ଆଶା ମରିନି। ରାଜ୍ୟ ଅନ୍ତତଃ ଅଗ୍ରଣୀ ହେବ ପିଆଜ ଉତ୍ପାଦନ କ୍ଷେତ୍ରରେ, କାରଣ ଆମ ପାଖରେ ଯଥେଷ୍ଟ ସମ୍ଭାବନା ରହିଛି। କ୍ଲାଇମେଟିକ୍ କଣ୍ଡିସନ ତ ସବୁଠି ଆଡଭର୍ସ ରହୁଛି, ସବୁଠି ବିପରୀତ ପରିସ୍ଥିତି ଆସୁଛି, କିନ୍ତୁ ଓଡ଼ିଶାରେ ମଧ୍ୟ ପରିସଂଖ୍ୟାନ ବା ସର୍ଭେ ଏହା କହୁଛି ଯେ ପିଆଜ ମଧ୍ୟ ଉତ୍ପାଦନ ଏଠି କିଛି ମାତ୍ରାରେ ସୁହାଇଲା ଭଳି ପରିସ୍ଥିତି ରହିଛି।
ନାଇଁ, କିନ୍ତୁ ଟିକେ ଓଡ଼ିଶାରେ ଏନେବଲିଂ ନୁହେଁ।
ଆମେ ସେଇ ମାତ୍ରାରେ ଉତ୍ପାଦନ ଯଦି କରିପାରିବେ, ରାଜ୍ୟର ଚାହିଦା ନିଶ୍ଚିତ ଭାବେ ମେଣ୍ଟା ଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ସମୟ ସରିଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।